ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ସୋରଡ଼ାରେ ଜନ୍ମ ହେଲେ, ହଷ୍ଟେଲରେ ପାଠ ପଢ଼ିଲେ, ବାପା ଜେଜେବାପା ନିଶ୍ଚିତ କଳାକାର ଥିଲେ, ସେଥିପାଇଁ ନିଜେ ମଧ୍ୟ କଳାକୁ ଆଦରି ନେଲେ ଏବଂ ସେ କଳା ବାବଦରେ ନିଜେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ହୋଇପାରିଲେ। ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଗୀତ ଆପଣ ତାଙ୍କୁ ଦେଖିଛନ୍ତି, ତାଙ୍କର ଦେଖିଛନ୍ତି ଏବଂ ତାଙ୍କୁ ଢେର ଭଲ ପାଇବା ମଧ୍ୟ ଦେଇଛନ୍ତି।
ସବୁଠୁ ବଡ଼ କଥା ହେଲା, ଯେତିକି ଇଞ୍ଜିନିୟର୍ସ ମାନେ ଥାଏ ନା, ଇଞ୍ଜିନିୟରିଂ ପଢିଲା ବେଳେ ହିଁ ଜଣାପଡ଼େ କି ଆମକୁ କ'ଣ କରିବାର ଥାଏ।
ନାଇଁ, ଗୋଟେ ଜିନିଷ ତ ନିଶ୍ଚୟ କରନ୍ତି, ଗୋଟେ ଜିନିଷ ନିଶ୍ଚୟ କରନ୍ତି, ବହୁତ ସାରା ଗର୍ଲଫ୍ରେଣ୍ଡସ୍ ରଖନ୍ତି।
ଏକ୍ସେପ୍ଟ ଇଞ୍ଜିନିୟରିଂ।
ବା ଆପଣ ବି ଦେଖିବେ ବହୁତ ସାରା ଫଟୋଜ ଭିତରେ ବହୁତ ସାରା ଝିଅଙ୍କର ଫଟୋ ଦେଖିବାକୁ ପାଇବେ।
ମୁଁ କହିପାରିବିନି, ମୁଁ ତ ନିଜେ ଝିଅ, ତେଣୁକରି ମୋ ପୁଅଙ୍କ ବିଷୟରେ କହିପାରିବିନି।
ସୋ ଇଏ ଗୋଟେ ଇଞ୍ଜିନିୟର, ଆମ ସହିତ ବି ଜଣେ ଇଞ୍ଜିନିୟର ଆଜି ଅଛନ୍ତି, ଯିଏକି ଇଞ୍ଜିନିୟରିଂ କରିଛନ୍ତି ଏବଂ ବିଜନେସ୍ କରନ୍ତି, ତା ସହିତ ସଙ୍ଗୀତକୁ ନିଶା ପେସା ସବୁ ଭାବରେ ନେଇଛନ୍ତି।
ନିଜର ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି ଏବଂ ଗୋଟେ ମାନସିକ ପାଇଁ ସେ ନିଶ୍ଚିତ ଭାବରେ ସଙ୍ଗୀତକୁ ଆଗେଇ ନେବେ ବୋଲି ଏଇଟା ଗୋଟେ ନିଜେ ପ୍ରଣ କରିଥିଲେ ଆଉ ଯୁବାବସ୍ଥାରେ ପ୍ରଣ କରିକି ସେ ତାକୁ ରଖିଛନ୍ତି। ତ ଆଜି କେତେ ସଙ୍ଗୀତ ସାଧନା କରିକି ସନ୍ତୁଷ୍ଟ ନା ଇଞ୍ଜିନିୟରିଂ ପଢ଼ିକି ଗୋଟେ କେଉଁ ହାଇ ପ୍ରୋଫାଇଲ ଜବ୍ କରିଥାନ୍ତେ, ସେଇଥିରେ ବେଶୀ ସନ୍ତୁଷ୍ଟ ହେଇଥାନ୍ତେ?
ସୋରଡ଼ାର ସେ ସୁନ୍ଦର ଜାଗା, ସୁନ୍ଦର ଜଙ୍ଗଲ ଏବଂ ସୁନ୍ଦର ଗଛ ପତ୍ର ମାଳ ଭିତରୁ ଅନେକ ଗୁଡ଼ିଏ ସଙ୍ଗୀତ ସୃଷ୍ଟି ହେଇଛି, ସେଇଠୁ ହିଁ ତ ସେ ସଙ୍ଗୀତକୁ ପାଇଛନ୍ତି। ସେଇ ସୋରଡ଼ା ମାଟିର ପୁଅ ଆଜି ଆମ ସହିତ ଅଛନ୍ତି, ଗଞ୍ଜାମରେ ରୁହନ୍ତି, ଆଜି ଗଞ୍ଜାମରୁ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ପୀତାମ୍ବର ଗୌଡ଼ ମହୋଦୟ।
ଗୌଡ଼, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା Kandhuni.
Thank you for coming. ଏତେ ଦୂର ବାଟରୁ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you, thank you. ଆଜ୍ଞା।
ଏବଂ ଆଜି ଆମକୁ ସହଯୋଗ କରିବା ପାଇଁ କିବୋର୍ଡରେ ଅଛନ୍ତି ଆମ ସହିତ ବିଶ୍ୱ।
ବିଶୁ।
ନମସ୍କାର। ଏବଂ ତାଙ୍କୁ କପି କରିକି ବ୍ଲାକ୍ ସାର୍ଟରେ ହିଁ ଆସିଛନ୍ତି, ବିଭିନ୍ନ ତାଙ୍କୁ ବି ବିଭିନ୍ନ ମଞ୍ଚରେ ଆପଣ ଦେଖିଛନ୍ତି ଏବଂ ସେ ଦୁଇଟି କାଠି ମଧ୍ୟରେ ପୁରା ଦୁନିଆ ବଜେଇ ଦିଅନ୍ତି। ସେ ଅଛନ୍ତି ଆମ ସହିତ ଆଜି ମଣ୍ଟୁ ଭାଇ।
ମଣ୍ଟୁ।
ନମସ୍କାର।
ସେଟା ତାଙ୍କ ଟିମ୍ର କଲର ଥିବ, ମେନ୍ ଇନ୍ ବ୍ଲାକ୍।
ଓ, ଏଇଟା ଟିମ୍ କଲର କି ନା ବ୍ଲାକ୍ ଦି ଜଣଙ୍କ ଫେଭରେଟ୍ ପୀତାମ୍ବର?
ବୋଧେ ମୁଁ ଅଲଗା ହେଇଯାଇଛି, ମୁଁ ଅଲଗା ଗୋଟେ ଟିମ୍ର।
ସିଏ ଅଲଗା ଜଣା, ଆପଣ ଅଲଗା ଜଣା ପଡ଼ିବେ ବୋଲି ସେଥିପାଇଁ ଅଲଗା ହେଇଛନ୍ତି। ହଁ,
ଓକେ, ଆପଣମାନେ ସମସ୍ତେ ଏକା ସହିତ ମିଶିକି ବହୁତ କାମ କରିଛନ୍ତି।
ହଁ।
ତ ଏଇ ଟିମ୍ଟା କେବେ ହେଲା ଆପଣଙ୍କର?
ଦେଖନ୍ତୁ, ଆମର ବ୍ରହ୍ମପୁରର ମୁଁ ଯେଉଁଠି ଥାଏ, ମୋର ଅର୍କେଷ୍ଟ୍ରା ପ୍ରୋଗ୍ରାମ କି ଯାହା ବି ପ୍ରୋଗ୍ରାମ ଥାଏ, ଏଇ ଦୁଇ ଜଣ ମୋର ସବୁବେଳେ ରେକର୍ଡ଼ିଂ ଯାହା ବି ଥାଏ, ଏଇ ଦୁଇ ଜଣ ମୋ ପାଖରେ ଥାଆନ୍ତି। ତ ତାଙ୍କୁ ନେଇକି ହିଁ ଆଜି ଆସିଛି।
ସୋରଡ଼ାରେ ଜନ୍ମ ହେଲେ ଆପଣ, କିନ୍ତୁ ହଷ୍ଟେଲରେ ପଢ଼ିଲେ ନା?
ଆଜ୍ଞା।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବୋଧେ ହଷ୍ଟେଲରେ ଥିଲେ।
ଆଜ୍ଞା, ଆକ୍ଚୁଆଲି କ'ଣ କି ମୁଁ ଗୋଟେ ରୁରାଲ ଗାଁରୁ ଜନ୍ମ ନିଏ, ତ ସେଇଠି ପଢ଼ିବାର ଏତେ ସୁବିଧା ନଥିଲା, ଯେଉଁଥିପାଇଁ ମୋତେ ବ୍ରହ୍ମପୁର ସିଫ୍ଟ ହେବାକୁ ପଡ଼ିଥିଲା। ମୋର ଅଜା ଘର ହେଉଛି ସୋରଡ଼ା, ଯେଉଁଟାକି ସୋରଡ଼ାଠୁ ଆମର ଘର ହେଉଛି 8 କିଲୋମିଟର, ଯେଉଁଟାକି ତାକରଡ଼ା ଗୋଟିଏ ସୁନ୍ଦର ଗାଁ, ସେଇଠି ମୁଁ ରୁହେ।
ଆଚ୍ଛା
ବଟ୍ ସେଇଠି ପଢ଼ାପଢ଼ି ଯେହେତୁ ଏତେ ସୁବିଧା ନଥିଲା, ତ ବାବା ମୋତେ ବ୍ରହ୍ମପୁର ଆଣିକି ଛାଡ଼ି ଦେଇଥିଲେ। ତ ଛୋଟରୁ ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବ୍ରହ୍ମପୁରରେ କଟିଯାଇଛି।
ମିସ୍ କରୁଥିଲେ ଘରକୁ? ନିଶ୍ଚୟ ମିସ୍ କରୁଥିବେ ଛୋଟବେଳେ।
ବହୁତ ମିସ୍ କରିଛି, ବହୁତ ମିସ୍, କାହିଁକି ନା ମୋତେ 10 ବର୍ଷ ତ ପର୍ଯ୍ୟନ୍ତ ଗୋଟେ ସେନ୍ସ, ମାନେ ତାଠୁ ଛୋଟରୁ ମୁଁ ଯେହେତୁ ପଳେଇ ଆସିଛି, ତ ଘରକୁ ବହୁତ ମିସ୍ କରୁଥିଲି, ବହୁତ କାନ୍ଦିଛି।
ଆଚ୍ଛା, ଓକେ,
ଆଉ
ତ ସେଇଟା ଲାଗେ ସେଇଠି ଥିଲେ ବୋଲି ଆପଣ ଏତେ ଡିସିପ୍ଲିନ ହେଇପାରିଛନ୍ତି।
ହଁ, ଯେହେତୁ ମୋର ପୁରା ଟୋଟାଲ କ୍ୟାରିୟରଟା ଶିଶୁ ମନ୍ଦିରରେ କଟିଯାଇଛି, ଯେହେତୁ ତ ଶିଶୁ ମନ୍ଦିରରୁ ଯାହାକି ସଂସ୍କାର, ଯାହାକି ବହୁତ ଜିନିଷ ଶିଖିଛି, ଡିସିପ୍ଲିନ ବହୁତ ଜିନିଷ ଶିଖିଛି ଶିଶୁ ମନ୍ଦିରରୁ।
ହଁ,
ନିଶ୍ଚୟ ବହୁତ ଜିନିଷ।
ବାପା ଜାଣିଥିଲେ ଦୁଷ୍ଟ ହବ, ସେଥିପାଇଁ ଜାଣିକି ଛାଡ଼ିଦେଲେ।
ଆମ ସହିତ ଅଛନ୍ତି ରୋହିତ ଦିଗପହଣ୍ଡିରୁ।
ଦିଗପହଣ୍ଡିରୁ ନମସ୍କାର,
ନମସ୍କାର।
ନମସ୍କାର।
ଆଜ୍ଞା ସାର୍,
ପଚାରନ୍ତୁ।
ପଚାରନ୍ତୁ।
ହ୍ୟାଲୋ।
ନମସ୍କାର, ନମସ୍କାର ରୋହିତ ଭାଇ।
ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଜାଣିପାରିଲ ମତେ?
ହଁ ଭାଇ, ଜାଣିଲି ରୋହିତ ଭାଇ। ଆଜ୍ଞା।
ମୁଁ ଦେଖିଲି ଆସିଲା ତ।
ଆଜ୍ଞା।
ମୁଁ କହିଲି ଭାଇକି ଫୋନ କରିବା ଆଉ।
ଧନ୍ୟବାଦ, ଧନ୍ୟବାଦ, ଯାହା ହଉ।
ହଁ, ମୋ ଗୀତଟା ଆଉଥରେ ଉଠେଇଛ ପରା।
ଆଜ୍ଞା।
ଯୋଉ ଗୀତଟା ଗାଇଥିଲି।
ହଁ, ଆଜ୍ଞା, ଆପଣଙ୍କ ଗୀତ ଉଠେଇଛି, ମୁଁ ଗାଇବି ଆପଣଙ୍କ ଗୀତ।
ହଁ।
ଆଜ୍ଞା।
Thank you.
ମୋ।
ଆପଣ ଫୋନ୍ କଲେ ରୋହିତ ଭାଇ, ନିଶ୍ଚିତ ଭାବରେ ଲିରିସିଷ୍ଟ ଜଣେ।
ଲିରିସିଷ୍ଟ ନାହିଁ, ତାଙ୍କର ଗୀତ ମୁଁ କମ୍ପୋଜିସନ୍ କରିଥିଲି, ସେ ଗାଇଥିଲେ ଗୋଟେ ସୁନ୍ଦର ଜଗନ୍ନାଥ ଭଜନଟେ।
ଓକେ, thank You phone କରିଥିଲେ।
ଆଜ୍ଞା।
ଏମିତି ଭାଇ ପ୍ରତି ଭଲ ପାଇବା ଥାଉ।
ଆପଣଙ୍କ ଅଞ୍ଚଳରୁ କଲ୍ ଆସିଛି, କୃଷ୍ଣଚନ୍ଦ୍ର।
ସୋରଡ଼ାରୁ କୃଷ୍ଣଚନ୍ଦ୍ର ଭାଇ ଫୋନ୍ କରିଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ପଚାରନ୍ତୁ ସାର୍।
ପଚାରନ୍ତୁ ସାର୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ହଁ, ପୀତାମ୍ବର ଭାଇ।
ନମସ୍କାର, ନମସ୍କାର କୃଷ୍ଣ ଭାଇ, ଜୟ ଜଗନ୍ନାଥ, ଜୟ ମା କନ୍ଦୁଣୀ।
ଜୟ ଜଗନ୍ନାଥ। ମା କନ୍ଧୁଣୀ ଦେବୀ ଆପଣଙ୍କୁ ଏବଂ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ବୋଲିକି ବହୁତ ବହୁତ ଶୁଭକାମନା। ଆମର ଏଠି ତ କଣ୍ଟାବିଡ଼ା ଯାତ୍ରା ଆଜି ସରିଲା।
ଆଜ୍ଞା।
ପୁଣି ଏପଟେ ଗୋଟେ କାର୍ଯ୍ୟକ୍ରମ ରଖିଥିଲେ, ସେଥିପାଇଁ ବୋଲିକିନା ମୁଁ କଣ୍ଟାକ୍ଟ କଲି।
ଆଜ୍ଞା ଆଜ୍ଞା।
ଯାହା ହଉ, ଏବେ ତ ସରିଛି ଗୋଟିଏ ଜଗନ୍ନାଥ ଭଜନ ଏବଂ ମା ଲୋ କନ୍ଧୁଣୀ।
ଆଜ୍ଞା ଆଜ୍ଞା।
ସେଇ ଭଜନଟି ଦେଲେ
ଆଜ୍ଞା।
ସମସ୍ତେ ଶୁଣିବେ, ତା ଦ୍ୱାରା ଇଏ ହବ ମାନେ।
ଓକେ, thank you sir. ସେଇ ଇଏ କରିବା ପାଇଁ ଆମେ ଇଏ କରୁଛୁ ଆମେ ବର୍ତ୍ତମାନ। ପୀତାମ୍ବର, କେତେ ଭାଇ ଭଉଣୀ କେତେ ଜଣ?
ମୁଁ ଘରର ବଡ଼। ମୋ ମାନେ ମୋଠୁ ଛୋଟ ଦିଟା ଭଉଣୀ ଅଛନ୍ତି। ଘରର ବଡ଼ ପୁଅ।
ଭାଇ ଭଉଣୀ କଳି କରନ୍ତି ପିଲାବେଳେ ନା ନବ?
ଜବରଦସ୍ତ।
ଜବରଦସ୍ତ। ଆପଣ ତ ହଷ୍ଟେଲରେ
ବୋଧହୁଏ କାହା
ଆପଣ ତ
ରହୁଥିଲେ, କୋଉଠି କଳି କରିବେ?
ନା ନା, ହଷ୍ଟେଲ ପରେ ପରେ
ହଷ୍ଟେଲ
ହଁ।
ତ
ମାନେ କିଏ କାହାକୁ ମାରନ୍ତି? ଆପଣ ଦି ଜଣଙ୍କୁ ମାରନ୍ତି ନା ଦି ଜଣ ଆପଣଙ୍କୁ ମାରନ୍ତି?
ମୁଁ ସାଇଲେଣ୍ଟ ପୁରା, ସେମାନେ ଦି ଜଣ ପୁରା ଆଟାକ୍ କରିବେ ମୋ ଉପରକୁ।
ଏ ପ୍ରଥମ ଆମେ ଦେଖିଲେ ଭାଇ ମାଡ଼ ଖାଇଲା,
ମୋ ହାତ ସେମିତି କେବେ ଆଜି ପର୍ଯ୍ୟନ୍ତ ଉଠିନି।
ଓକେ।
ଗେଲି ଭଉଣୀ ଦିଟା ଲାଗିଥିବେ। ଆଉ
ବହୁତ କୋଉଠି ଜଣେ ଦୀପ୍ତି ଆଉ ଜଣେ ଲିପିକା।
ଆପଣଙ୍କ ନାଁ ପୀତାମ୍ବର, ସେମାନଙ୍କ ନାଁ କ'ଣ? ଓକେ, ଆଚ୍ଛା,
ମୋ ନାଁ ଦୀପୁ।
ତ ଆପଣ ଗାଇବାର ଇଚ୍ଛା ଥିଲା ତାଙ୍କ ଦି ଜଣଙ୍କର ସେମିତି କିଛି?
ଆମର ତିନିଟା ପୁରା ପାର୍ଟିସନ୍ ହେଇଯାଇଛି। ମୁଁ ମୋର ସିଙ୍ଗିଂ, ସାନ ଫୁଲ୍ ମାନେ ସବୁଠୁ ସାନ ଯିଏ, ସିଏ ପୁରା ଡ୍ୟାନ୍ସରରେ ମାହିର, ପୁରା ଡ୍ୟାନ୍ସିଂ ମାହିର।
ହଁ, ଆଚ୍ଛା।
ଇଏ ଦୀପ୍ତି ଯିଏକି ଆଙ୍କରିଂ ଧୀରେ ଧୀରେ କରେ, ବଟ୍ ବାଥରୁମ୍ ଆଙ୍କରିଂ।
ବାହାର ଆଙ୍କରିଂ କଲେ ତିନି ଭାଇ ଭଉଣୀଙ୍କ ଭଲ ଟ୍ରୁପ୍ ହେଇଯାଆନ୍ତା, ଗାଆନ୍ତେ, ନାଚନ୍ତି ଆଉ କୁହନ୍ତି।
ଆଜ୍ଞା, ବଟ୍ ସିଏ ସୋ ଅଫ୍ କରେଇପାରେ ସାନ, ବଟ୍ ଇଏ ବାହାରେ ସିଏ ବି ଟିକେ ସାଇଲେଣ୍ଟ ଯେହେତୁ ସିଏ ବାହାରେ ସୋ ଅଫ୍ କରେଇପାରେନି।
ହୁଁ। ପୀତାମ୍ବର, ଜେଜେବାପା ଥିଲେ କଳାକାର, ଅଭିନୟ କରୁଥିଲେ,
ଆଜ୍ଞା। ତ ଜେଜେବାପା ଦୁର୍ଭାଗ୍ୟ ମୁଁ ଦେଖିପାରିନି ଜେଜେବାପାଙ୍କୁ।
ଯାହା ଶୁଣିଛନ୍ତି।
ଲୋକଙ୍କ କହିବା ଅନୁସାରେ ଜେଜେବାପା ଡ୍ରାମା ଡାଇରେକ୍ଟର ଥିଲେ, ଆଉ ଯାହାକି ଆପଣମାନେ ଗାଁରେ ଦେଖୁଥିବେ ରାମାୟଣ ମହାଭାରତ, ସେଥିରେ ପୁରା ମାନେ ଲିଡ୍ ରୋଲ୍ କରୁଥିଲେ ବାବାଙ୍କ କହିବା ଅନୁସାରେ। ତାପରେ ପରେ ବାବା ଯେହେତୁ କଳା ଫ୍ୟାମିଲିରୁ ଜନ୍ମ, ତ ବାବା ପେଶାରେ ଜଣେ ବ୍ୟବସାୟୀ ହେଲେ ମଧ୍ୟ ନିଶା ତାଙ୍କର ତବଲା ମୃଦଙ୍ଗ ପୁରା ତାଙ୍କର ଅଲଗା ପ୍ରକାର ନିଶା ତାଙ୍କର।
ହୁଁ ହୁଁ।
ଯେହେତୁ ବାବାଙ୍କ ସହିତ ମୋର ଆଟାଚମେଣ୍ଟ ଏତେ ନାହିଁ, ଭଉଣୀ ଦି ଜଣଙ୍କର ବାବାଙ୍କ ସହିତ ବହୁତ କ୍ଲୋଜ୍,
ଡେଫିନେଟଲି ଆପଣ ହଷ୍ଟେଲରେ ରହିଲେ।
ହଷ୍ଟେଲରେ ରହିଗଲେ।
ବଟ୍ ମୁଁ ହଷ୍ଟେଲରେ ରହିଲି, ମାଆଙ୍କ ସହିତ ଟିକେ ଅଧିକା, ଆଉ ମା ମୋତେ ଟିକେ ଅଧିକା ଭଲ ପାଏ, ଯେଉଁଥିରେ ବାବା ତାଙ୍କ ଦି ଜଣ ପାଇଁ ଅଧିକା ଭଲ ପାଇବା ଦିଅନ୍ତି।
ହୁଁ ହୁଁ।
ଥାଏ ମା ପୁଅ ବାପ ଝିଅ, ସେ ଜନ୍ମରୁ ଅଛି
ଆଜ୍ଞା ଆଜ୍ଞା, ସେମିତି ଅଛି। ତ ସେଇଥିପାଇଁ ମୋର ଟିକେ ବାବାଙ୍କୁ ଆଜି ପର୍ଯ୍ୟନ୍ତ କିଛି କହିପାରେନି ହେଲେ, ବଟ୍ ଭଉଣୀଙ୍କ ଦ୍ୱାରା ମିଡ଼ିଏଟର
ଓକେ।
କୁହାଯାଏ।
ତାଙ୍କ ପାଇଁ ହେଇଯାଏ।
ବାପା ମାଙ୍କ ନାଁ କହିବେନି?
ଆଉ ବାପାଙ୍କ ନାଁ ପାଣ୍ଡବ ଗୌଡ଼ ଆଉ ମାଆଙ୍କ ନାଁ ହେଉଛି ରଜନୀ ଗୌଡ଼।
କ୍ୟା ବାତ ହୈ! ଇଏ ତ ପରିବାର ବିଷୟରେ ଆଲୋଚନା ହେଲା, ଆଗକୁ ଗୀତ ବିଷୟରେ ମଧ୍ୟ ଆଲୋଚନା କରିବା।
ମ୍ୟୁଜିକ୍ କରିବେ ବୋଲି କାଇଁ ଭାବିଲେ? ଯଦି ଘରେ ସମସ୍ତେ ଆକ୍ଟର ଥିଲେ, ଆପଣ କେବେ ଆକ୍ଟିଂ କରିବା, ଡିରେକ୍ସନ ଦେବା ସେଇ କଥା କେବେ ଭାବିଲେନି?
ଆଜ୍ଞା। ସେ ଉପରକୁ ମନ ଯାଇନି କେବେ।
ମ୍ୟୁଜିକ୍ ଆଡ଼ୁ କେମିତି?
ବାକି ମ୍ୟୁଜିକ୍ ଆଡ଼କୁ ଏଇଥିପାଇଁ ଗଲି, ଯେହେତୁ ମୁଁ ସ୍କୁଲରେ ରହୁଥିଲି, ମାନେ ମୋ ସରାଉଣ୍ଡିଂରେ ସିଙ୍ଗର ଅଧିକା ଥିଲେ।
ମ୍ୟୁଜିକ୍ ଆଡ଼ୁ କେମିତି ଗଲେ?
ଯେହେତୁ ମୁଁ ହଷ୍ଟେଲରେ ରହୁଥିଲି, ସେମାନେ ବାହାରୁ ଆସୁଥିଲେ ପିଲା ଗୁଡ଼ାକ, ସବୁବେଳେ ଆସିବେ କହିବେ ମୁଁ ଗୀତ ଶିଖୁଛି, ମୁଁ ଗୀତ ଶିଖିବା ପାଇଁ ଯାଉଛି, ମୁଁ ଏଇଠି ଗୀତ ଗାଇଲି, ସେଇଠି ଗୀତ ଗାଇଲି। କେଉଁଠି ନା କେଉଁଠି ମୋତେ ବି ଇଚ୍ଛା ହେଲା ଗାଇବା ପାଇଁ, ତ ସେଇଥିପାଇଁ ମ୍ୟୁଜିକ୍ ଆଡ଼କୁ ମୁଁ ଟିକେ ଅଧିକା ମନ କଲି।
କ୍ୟା ବାତ!
ଆଚ୍ଛା, ତ ଆପଣ ମାନେ ଆପଣ ସେଇଠି ପୁଣି ବିଧିବଦ୍ଧ ଭାବେ ଶିଖିଲେ?
ନା ନା, ମୋର ଆକ୍ଚୁଆଲି ସ୍କୁଲିଂଟା କମ୍ପ୍ଲିଟ୍ ହେଲା ପରେ ମୋର ଇଞ୍ଜିନିୟରିଂ କ୍ୟାରିୟରରୁ ଯେବେ ଷ୍ଟାର୍ଟ କଲି, ସେକେଣ୍ଡ ଇୟର୍ ବୋଧେ ମୁଁ ଗୁରୁଶ୍ରୀ ଗଣେଶ ପଟ୍ଟନାୟକ ସାର୍ଙ୍କଠୁ ମୁଁ ପ୍ରଫେସନାଲି ଶିଖିବା ଷ୍ଟାର୍ଟ କଲି ବ୍ରହ୍ମପୁରରେ ସାର୍ଙ୍କଠୁ।
ହଁ, ସେଇଠି ବ୍ରହ୍ମପୁରରେ?
ଏବଂ ତାଙ୍କ ସହିତ ମଧ୍ୟ ବହୁତ ଗୀତ ଗାଇଛନ୍ତି ଆପଣ, ବହୁତ ଷ୍ଟେଜ୍ ଆପଣ ସେୟାର କରିଛନ୍ତି, ଆମେ ଫଟୋ ଗୁଡ଼ା ଦେଖୁଥିଲୁ ଯେବେଳେ।
ହଁ ସାର୍, ଆଜ୍ଞା, ଗୁରୁଙ୍କର ବହୁତ ଗୀତ ଗାଇଛି, ମୋ କମ୍ପୋଜିସନ୍ ସାର୍ ବି 4-5ଟା ଗୀତ ଗାଇଛନ୍ତି ଏମିତି।
ଓକେ, ସବିତା ଅଛନ୍ତି ଆମ ସହିତ ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ।
ନମସ୍କାର।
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 ଆଜ୍ଞା ମ୍ୟାଡ଼ାମ।
ହଁ, ପୀତାମ୍ବର ଭାଇଙ୍କ ସାଙ୍ଗରେ କଥା ହବା।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ନମସ୍କାର ନମସ୍କାର ସବିତା ମ୍ୟାଡ଼ାମ।
ହଁ ଭାଇ, good morning.
Good morning, good morning, ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ଭଲ ଭଲ। ଆପଣଙ୍କୁ ଦେଖିକି ଟିଭିରେ ବହୁତ ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଏବେ ଆମକୁ ଫିଲ୍ ହଉଛି ଆମ ଭିତରେ ବି ଜଣେ ସେଲିବ୍ରିଟି ଅଛନ୍ତି ବୋଲି।
ନା, ଧନ୍ୟବାଦ ଧନ୍ୟବାଦ।
କ୍ୟା ବାତ!
ଦେଖିଲି ଭାଇ ହୀରା ଅପାଙ୍କ ସାଙ୍ଗରେ ଆପଣଙ୍କର।
ଖାଇବାକୁ ଦେବେ ତାଙ୍କୁ? ଖାଇବାକୁ ମାଗିବେ ମ୍ୟାଡ଼ାମ, ଖାଇବାକୁ ମାଗିବେ।
Sure sure, ଭାଇଙ୍କର ସେଥିରେ କଞ୍ଜୁସି ନାହିଁ।
ହଁ ହଁ, ତାଙ୍କୁ ଖାଏ ସେଟା ଜଣା ପଡୁଛି ମଧ୍ୟ, ଟିକେ ହୃଷ୍ଟପୁଷ୍ଟ ତାକୁ ଦେଖିକି ଆମେ ଜାଣିପାରୁଛୁ ସେ ଖାଇବା ପ୍ରିୟ ବୋଲି।
ହଁ, ଆମର ଡୋଲ ଡାଉଲ ଭାଇଟେ।
ହଁ,
ଆଜ୍ଞା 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 ଆଜ୍ଞା।
Thank you,
ହଉ ଭାଇ, ଆଜ୍ଞା।
Thank you.
thank you Sabita madam.
Dipan ଅଛନ୍ତି ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ନମସ୍କାର।
ନମସ୍କାର।
ହ୍ୟାଲୋ ପୀତାମ୍ବର ଭାଇ,
ଜୟ ଜଗନ୍ନାଥ ଦୀପନ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ଆଜ୍ଞା ଆଜ୍ଞା।
କୋଉ ଗୀତ ଶୁଣିବାକୁ ଚାହିଁବେ?
ଯା ଗୀତ ପୀତାମ୍ବର ଭାଇ ଗୋଟେ ଭଲ ଗୋଟେ ରୋମାଣ୍ଟିକ ଗୀତ ଗୋଟେ ଗାଆନ୍ତୁ ଗୋଟେ।
ରୋମାଣ୍ଟିକ ବାବା।
ଆଚ୍ଛା, ସକାଳୁ
Okay, thank you, thank you phone କରିଥିଲେ।
ତାହେଲେ
ଇରାପାଙ୍କ ସହିତ କିଛି ଦିନ ତଳେ ଗୋଟେ ଗୀତଟେ ଆପଣଙ୍କର ରିଲିଜ୍ ହେଇଛି।
ଆଜ୍ଞା, ଆକ୍ଚୁଆଲି ମୋର ଗାଁ ହେଉଛି ସୋରଡ଼ା, ତ ଯେଉଁଟାକି ବହୁତ ଫେମସ୍ ଯାତ୍ରା ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। ତ ଯଦି ସିଙ୍ଗିଂର ଗୋଟେ ମୁଁ ଗୋଟେ ନିଜର ଗାୟକ ହିସାବରେ ଯଦି ଗୋଟେ ପରିଚୟ ସୃଷ୍ଟି କରିଥାଏ, ସେ ମାଆଙ୍କର ସୁନ୍ଦର ଗୀତ ମା ଲୋ କନ୍ଧୁଣୀ ଗୋଟିଏ ଗାଇଥିଲି 2018 ମସିହାରେ। ଆଉ ସେଇ ଗୀତ ଆଜ୍ଞା, ଏଣ୍ଟ୍ରି ହେଇଥିଲା, ବହୁତ ଫେମସ୍ ହେଇଥିଲା ଗୀତଟା, ଯାହାକି ପୀତାମ୍ବରର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା।
ଏବଂ ସେଇଟା ହିଁ ଆପଣଙ୍କର ଗୋଟେ ଏଣ୍ଟ୍ରି ବି ହେଇଥିଲା କହିଲେ ଚଳେ।
ତାପରେ ପରେ 2018 ଟୁ 2023 ପର୍ଯ୍ୟନ୍ତ ପ୍ରତିବର୍ଷ ନୂଆ ନୂଆ ଗୀତ ଗାଏ। ମାଆଙ୍କ ପାଖରେ ଗୋଟେ ମାନସିକ ମୁଁ ସେଇଦିନ ହିଁ କରିଦେଇଥିଲି ସେଇ ଗୀତ ଫେମସ୍ ହେଲା ପରେ। ତ ପ୍ରତିବର୍ଷ ମୁଁ ଗୋଟେ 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 ଗୀତ ରେକର୍ଡ଼ିଂ କରିବି ଯାତ୍ରାରେ ଉପଲକ୍ଷେ।
ମାନେ ତାଙ୍କ ଯାତ୍ରା ଉପଲକ୍ଷେ ଗୋଟେ।
ତ ଧୀରେ ଧୀରେ ବର୍ଷେ 2 ବର୍ଷ ଗଲା ପରେ ସମସ୍ତେ ଜାଣିଲେ, ଆଉ ମାଆଙ୍କର ଗୀତ ବି ବାହାରକୁ ପ୍ରଚାର ପ୍ରସାର, ତ ସବୁଆଡ଼େ ଦେଖିଲା ପରେ ବେଳେବେଳେ ଏବେ 6 ବର୍ଷ ଭିତରେ 7 ବର୍ଷ ଭିତରେ ଯେଉଁଠି ବି ଦେଖିଲେ, ଭାଇ ଆପଣ ମାଆଙ୍କ ଗୀତ ଗାଇଥିଲେ ତ, ସୋରଡ଼ାର କନ୍ଧୁଣୀ ଦେବୀ ମାଆଙ୍କ, ତ ସେଇଗୁଡ଼ାକ ବହୁତ ଖୁସି ଦେଉଛି। ତ ଚଳିତ ବର୍ଷ ମଧ୍ୟ ଇରା ମହାନ୍ତି ମ୍ୟାଡ଼ାମ୍ ଆଉ ମୁଁ ମିଶିକି ଗୋଟେ ସୁନ୍ଦର ଗୀତ ମାଆଙ୍କ, ଗତକାଲି ସରିଲା ମାଆଙ୍କର ଯାତ୍ରା, ତ ଏଇ ଡୁଏଟ୍ ଗୀତ ଗୋଟେ ସୁନ୍ଦର ଗୀତଟେ ଗାଇଥିଲୁ ଇରା ମହାନ୍ତି ମ୍ୟାଡ଼ାମଙ୍କ ସହିତ।
ଆମେ ବି ଚାହିଁବୁ। ଡୁଏଟ୍ ଗୀତ ଗାଇଥିଲେ ଆପଣ, ତାହେଲେ ଶୁଣେଇବେ?
ତାହେଲେ ଶୁଣିବା ଆଗରୁ ଜଣେ କଲର ଅଛନ୍ତି, ଖାଲି ଟିକେ କଥା ହେଇଯିବା।
ଆଜ୍ଞା, ପକ୍କା ଶୁଣିବେ। ଆଜ୍ଞା।
ହ୍ୟାଲୋ, ଋଷିକେଶ ମହାନ୍ତି
ହୃଷିକେଶ ଭାଇ ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ବ୍ରହ୍ମପୁର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
ପଚାରନ୍ତୁ ସାର୍।
ହଁ, ନମସ୍କାର ନମସ୍କାର।
ଗୁରୁଜୀ ନମସ୍ତେ।
ପୀତାମ୍ବର, ପୀତାମ୍ବର, ଋଷିକେଶ ଗୁରୁଜୀ।
ନମସ୍ତେ ଗୁରୁଜୀ, ନମସ୍ତେ ନମସ୍ତେ, କେମିତି ଅଛନ୍ତି?
ନମସ୍ତେ। ମୁଁ ଅଛି ଏବଂ ଘରେ ସମସ୍ତେ ମଧ୍ୟ ତମକୁ ଦେଖୁଛନ୍ତି ଏବେ।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ଋଷିକେଶ ଗୁରୁଜୀଙ୍କ ବିଷୟରେ କହିବି, ମୁଁ ଯେତେବେଳେ ଯୋଉ ସ୍କୁଲ କଥା କହୁଥିଲି, ଗୁରୁଜୀ ମୋତେ ଧୀରେ ଧୀରେ ଗୀତ ଶିଖେଇବା ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ। ମୁଁ ପ୍ରଫେସନାଲି ସାର୍ଙ୍କ ପାଖରେ ସ୍କୁଲରୁ ଯୋଉ ପ୍ରାର୍ଥନାର, କାହିଁକି ନା ମୃତ୍ୟୁଞ୍ଜୟ ଗୁରୁଜୀ ଆଉ ହୃଷିକେଶ ଗୁରୁଜୀ ଏଇ ଦି ଜଣ ମୋତେ ମାନେ ମ୍ୟୁଜିକଟା ଟିକେ ଚିହ୍ନେଇଛନ୍ତି
ଆଚ୍ଛା, ସ୍କୁଲ ଭିତରେ ଯୋଉ, ହଁ ହଁ
କ୍ୟା ବାତ, ଏମିତି ଗୁରୁଜୀଙ୍କର ଆବଶ୍ୟକତା ରହିଛି।
ଷ୍ଟାର୍ଟିଂରୁ।
ହଁ।
ଗୋଟେ କଥା ପୀତାମ୍ବର ବିଷୟରେ କହିବି।
ଆଜ୍ଞା କୁହନ୍ତୁ ସାର୍।
ହଁ, ଯେତେବେଳେ ସେଇ ସ୍କୁଲ ବେଳରେ ଗୀତ ଶିଖା ହଉଥିଲା କୌଣସି ପ୍ରୋଗ୍ରାମରେ ହଉ, ସିଏ ତ ମାନେ ବାଦ୍ୟ ବଜେଇବାରେ ମାନେ ଏକ ନମ୍ବର, କିଏ ତାଙ୍କ ସାଙ୍ଗରେ କମ୍ପିଟ୍ କରିପାରନ୍ତିନି, କମ୍ପିଟିସନ ତାଙ୍କ ସାଙ୍ଗରେ କିଏ କରିପାରନ୍ତିନି।
ହଁ ହଁ,
ତାପରେ ସ୍ୱରରେ ମଧ୍ୟ ଏତେ ହାଇ ପିଚରେ ସେ ଗାଆନ୍ତି। ଦିନେ ସ୍କୁଲର ଆନୁଆଲ ଫଙ୍କସନ ପାଇଁ ଆମେ ଗୀତ କମ୍ପୋଜ କରୁଥାଉ, ମୁଁ ପିଲାଙ୍କ ସାଙ୍ଗରେ ତାଙ୍କୁ ମାନେ ମିଶେଇଥାଏ, ତ ତାଙ୍କୁ ଲିଡ ରୋଲ ଦେଇଥାଏ, ସିଏ ମାନେ ଲିଡ କରିବେ ଗୀତରେ, କିନ୍ତୁ ଅନ୍ୟ ପିଲାମାନେ ତାଙ୍କ ସ୍ୱର ପିଚ୍ ସାଙ୍ଗରେ ୟାଙ୍କ ସ୍ୱର ମିଶୁନଥିଲା। ତ ଗୋଟେ କଥା ସିଏ ମତେ କହି ପକେଇଲେ ପୀତାମ୍ବର ଯେ ଗୁରୁଜୀ ସେମାନଙ୍କର ହଉନି। ମୁଁ କହିଲି ନାଇଁ, ସେମାନଙ୍କର ହଉନି ନୁହେଁ, ତମେ ଏତେ ହାଇ ଲେବୁଲରେ ଗାଉଛ ଯେ ସେମାନେ ତମ ସାଙ୍ଗରେ ମିଶି ପାରୁନାହାନ୍ତି।
ଆଚ୍ଛା,
ସେଦିନ ହୁଏତ କଥାଟା ସିଏ ଓଲଟା ଭାବରେ ଗ୍ରହଣ କରି ସେଠି ମାନେ ମନ ଦୁଃଖ କରି ପକେଇଥିଲେ ଯେ ହୁଏତ କାଳେ ମୋର ଠିକ ହଉନି, କିନ୍ତୁ ସେଇଦିନଠୁ ହିଁ ତାଙ୍କର ଯେ ଗତିପଥ ବଦଳିଯିବ ଆଉ ଆଜି ଏଇ ସ୍ଥାନରେ ପହଞ୍ଚିପାରିବେ ସେଇଟା ହିଁ ମୁଁ ଜାଣିପାରିଥିଲି। ଯାହା ହଉ, ପୀତାମ୍ବରକୁ ଆଜି ଟିଭିରେ ଦେଖି ବହୁତ ଖୁସି ଲାଗୁଛି। ଆଗେଇ ଚାଲ ପୀତାମ୍ବର, ତମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହବ।
Thank you, thank you,
ଆଗକୁ ଆଗକୁ ଆହୁରି ବହୁତ ମାନେ ଶୀର୍ଷ ସ୍ଥାନରେ ପହଞ୍ଚିବ। ଓଡିଶା ସାରା ନୁହେଁ, ଭାରତ ସାରା ଲୋକ ତମକୁ ଚିହ୍ନିବେ, ଜାଣିବେ। ପୀତାମ୍ବର ବୋଲି ଗୋଟେ ସ୍ୱତନ୍ତ୍ର ପରିଚୟ ତ ଆଜି ହେଇସାରିଛି, କିନ୍ତୁ ଆହୁରି ଗୋଟେ ସ୍ୱତନ୍ତ୍ର ସ୍ଥାନରେ ତମେ ପହଞ୍ଚିବ, ଏତିକି ନିଶ୍ଚିତ ଭାବରେ ଠାକୁରଙ୍କୁ ପ୍ରାର୍ଥନା କରିବି।
thank you, thank you, thank you.
ବିଲକୁଲ, ଗୁରୁଜୀଙ୍କର ଆଶୀର୍ବାଦ ଏମିତି ରହିଥାଉ ତାଙ୍କ ଉପରେ।
ତ ବ୍ରେକ୍ ନେବାର ସମୟ ହେଲାଣି, ଗୋଟେ ଗୀତଟେ ଆମେ ଶୁଣିଦେବା।
ଶୁଣିବା ସେଇ ମାଙ୍କର କନ୍ଧୁଣୀ ଦେବୀଙ୍କ ସଙ୍ଗ।
ଆଜ୍ଞା।
ହଁ, ମା ଜଗତ ଜନନୀ ଅଭୟ ଦାୟିନୀ ସୋରଡ଼ା ରାଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ ଲୋ, ଦୁଃଖ ହାରିଣୀ ମା କନ୍ଧୁଣୀ। ମା ଜଗତ ଜନନୀ ଅଭୟ ଦାୟିନୀ ସୋରଡ଼ା ରାଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ ଲୋ, ଦୁଃଖ ହାରିଣୀ ମା କନ୍ଧୁଣୀ। ମା ବୋଲି ଦେଲେ ଡାକି ଭିଜି ଯାଏ ଦୁଇ ଆଖି, ମନ ହୁଅଇ ଅଧୀର ତୋ ମୁହଁକୁ ଦେଲେ ଦେଖି। ତୋର ପଣତ କାନିରେ ଘୋଡ଼େଇ ରଖିଛୁ ସାରା ଧରଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ। ପ୍ରଥମରେ ମା ଶୁଭ ଖୁଣ୍ଟି ପୂଜା ହୁଏ ତୋ ନାଁରେ ପରା, ଜଗନ୍ନାଥଙ୍କର ଆଜ୍ଞା ମାଳ ପାଇ ଆରମ୍ଭ ହୁଏ ଯାତରା ମା, ଆରମ୍ଭ ହୁଏ ଯାତରା। ଋଷିକୁଲେ ବାଲି ସ୍ଥାପନ ହୁଅଇ ମଧ୍ୟରାତ୍ରରେ ଲୋ ମା, କଣ୍ଟାର ଦୋଳିରେ ଉଛୁଣି ରୂପରେ ବିଜେ ସ୍ୱୟଂ ମହାମାୟା। ଧ୍ୱଜା ମୁଗ ଗଜା ହୁଏ ମା ତୋ ଶକତି ବଳେ, ପୁରୀ ଯାଏ ମାନସିକ ତୋ କୃପା ଦୃଷ୍ଟି ପଡ଼ିଲେ। ବରଷକୁ ଥରେ 12 ଦିନ ପାଇଁ ଲାଗେ ଗହଳି। ଦୁଃଖ ହାରିଣୀ ମା କନ୍ଧୁଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ, ଦୁଃଖ ହାରିଣୀ ମା କନ୍ଧୁଣୀ। ଏ ଗୀତଟି ଚଳିତ ବର୍ଷ ହେଇଥିଲା, ଯାହାକି ପ୍ରଡ୍ୟୁସର ଥିଲେ କେଦାର ସାହୁ ଏବଂ ନିର୍ଦ୍ଦେଶନା ଦେଇଥିଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, ଲେଖିଛନ୍ତି ସୁଜ୍ଞାନୀ ମ୍ୟାଡ଼ାମ, ଗାଇଛି ମୁଁ ମଧ୍ୟ ଇରା ମହାନ୍ତି ମ୍ୟାଡ଼ାମ ଗାଇଛନ୍ତି।
ମା ଆପଣ ଆଉ ଇରା ଅପା ଗାଇଛନ୍ତି ଏବଂ ଏଇଟା ପିଆର କ୍ରିଏସନ୍।
କମ୍ପୋଜିସନ୍ ବି ମୋର ଥିଲା ଏଇ ଗୀତଟିର।
ଆଚ୍ଛା,
ହୁଁ ହୁଁ ଏଇଟା ପିଆର କ୍ରିଏସନରେ।
ଆଜ୍ଞା। PR creation Bhakti YouTube channel ପାଇଁ ମୋର
ଆପଣଙ୍କର ସେଟା
ଓକେ, ଅନେକ ଗୁଡ଼ିଏ ଗୀତ କରିସାରିଲେଣି, ସ୍ୟାଡ୍ ରୋମାଣ୍ଟିକ୍ ବେଶୀ ଗାଉଛନ୍ତି, କଥା କ'ଣ?
ନିଜସ୍ୱ ଚ୍ୟାନେଲ। ଆଜ୍ଞା।
ଧୋକା ଖାଇଛନ୍ତି ବୋଧେ?
ନା ନା ନା,
ନା?
ଇଞ୍ଜିନିୟରିଂରେ ଗୋଟେ ଖାଇଛନ୍ତି ବଡ଼ ଧରଣର,
ଧୋକା ତ ହେଇନି, ଧୋକା ପର୍ଯ୍ୟନ୍ତ ଯାଇନି।
ନାଇଁ ନାଇଁ, ସତରେ ମଣ୍ଟୁ ଆଉ ବିଶ୍ୱ ହେଇନି?
ମାନେ ସେ ଯାଏଁ ଯାଇନି। ଆଚ୍ଛା, ସେଇ ଯାଏଁ ଯାଇନି,
ବିଶ୍ୱ ବି ସେପଟେ ମୁହଁ ବୁଲେଇ ଦେଲେଣି, ନାଇଁ କହିବିନି।
ସେମିତି ମାଇକ୍ ଦିଆହେଇନି ତାକୁ।
ପ୍ରେମ ହେଇଛି ତ?
ପ୍ରେମ ତ ନିଶ୍ଚିତ ହେଇଛି,
କୋଉ କ୍ଲାସରୁ?
ଇଞ୍ଜିନିୟରିଂ କ୍ୟାରିୟରରୁ ହିଁ ହେଇଛି। ତ ସ୍କୁଲିଂଟା ଯେହେତୁ ଶିଶୁ ମନ୍ଦିରରୁ, ସେଇପଟ
ହଁ,
ସବୁ ଭାଇ ଭଉଣୀ।
ଆଡ଼େ ଯାଇନି। ଭାଇ ଭଉଣୀ
ଇଞ୍ଜିନିୟରିଂରୁ ଆରମ୍ଭ ହେଲା, ସେଇ ପ୍ରେମ କଣ୍ଟିନ୍ୟୁ ହେଲା ନା ନାଇଁ?
ଇଞ୍ଜିନିୟର ସ୍କୁଲ ପ୍ରେମ ଗୋଟେ ନିଆରା, ସତରେ ନିଆରା।
ହଁ,
ବଟ୍ ସ୍କୁଲରେ ଆଉ ନା କହି ହୁଏ ନା ସହି ହୁଏ,
ହଁ,
ଆଚ୍ଛା,
ସେ ସେମିତି ସ୍କୁଲ ପ୍ରେମଟା ଗଲା।
ସେମିତି ରହିବା କଥା।
ତ ଇଞ୍ଜିନିୟରିଂ କ୍ୟାରିୟରରେ ହେଇଛି, ବଟ୍ ଏତେ ହେଇନି ଆଉ ଧୋକା ପର୍ଯ୍ୟନ୍ତ ଯାଇନି ଆଉ।
ନାଇଁ ନାଇଁ, ସିଏ ସାମୟିକ ଇଏ
ମାନେ ସିଏ ଏବେ ବି ଅଛନ୍ତି ସାଥିରେ?
ଆଜ୍ଞା। ପ୍ରେମ ମିନ୍ସ ପର୍ଟିକୁଲାର ଏମିତି ହେଇନି, ବଟ୍ ମୁଁ ସମସ୍ତଙ୍କ ସହିତ ମିଶିଯାଏ, ତ ସେଇଟାକୁ କିଏ ପ୍ରେମ ନେ।
ଏଇଟା ଡିଫେନ୍ସିଭ ଷ୍ଟ୍ରୋକ୍ ଖେଳୁଛନ୍ତି।
ଆଜ୍ଞା।
ଡିପ୍ଲୋମାଟିକ ଡିପ୍ଲୋମା କରିଛନ୍ତି ତ ସେଥିପାଇଁ।
ସେମିତି ପ୍ରେମ ପର୍ଟିକୁଲାର ଏଇ ପର୍ସନକୁ ହେଇଛି ସେମିତି କେବେ ହେଇନି।
ଓକେ, ଷ୍ଟେଜ୍ କେବେଠାରୁ ଚଢ଼ିବା ଆରମ୍ଭ କରେ?
ଷ୍ଟେଜ୍ ଦେଖନ୍ତୁ, ମୋର 2018ରୁ, ମୋର 17 18ରୁ ମୋର ଷ୍ଟାର୍ଟ ହେଲା ଗୀତ ଶିଖିବା। ବର୍ଷେ ଗୀତ ଶିଖିବାର ବର୍ଷେ ପରେ ସାର୍ଙ୍କଠୁ ହିଁ ପରମିସନ୍ ନେଇଥିଲି। ଗଳା ଖୋଲିଗଲା ପରେ ଯେହେତୁ ମୁଁ କିଛି ଗାଇ ପାରୁନଥିଲି, ମାନେ ଛୋଟିଆ ଗୀତଟି, ଛୋଟିଆ ପିସ୍ଟେ ପାଇଁ ବି ମୋର ଭଏସ୍ରେ ପ୍ରୋବ୍ଲେମ୍ ହେବାର, ତ ସାର୍ ମୋତେ
କାହିଁକିନା ଆପଣ ତ ବହୁତ ମାନେ କ'ଣ ପୁଅମାନଙ୍କର ଏମିତି ବି ପିଲାବେଳୁ ଶିଖିଥିଲା ପରେ ଗୋଟେ ଭଏସ୍ ଚେଞ୍ଜ ହୁଏ, ଆପଣ ସେମିତି ବି ବହୁତ ଲେଟ୍ରେ ଶିଖିଲେ।
ଚେଞ୍ଜ ହୁଏ, ବଟ୍ ମୋ ଚେଞ୍ଜଟା ମୁଁ ଫିଲ୍ କରିନି। ଯେହେତୁ ମୁଁ ଲେଟ୍ରେ ଗୀତ ଶିଖିବା ଷ୍ଟାର୍ଟ କଲି, ତ ସାର୍ଙ୍କଠୁ ସାର୍ ମୋତେ ଗାଇଡ଼ କରନ୍ତି। ବର୍ଷେ ହେଲା ପରେ ମୋତେ ସାର୍ ପରମିସନ୍ ଦେଲେ ବାହାରେ ଗାଇବା ପାଇଁ। ତ ଷ୍ଟେଜ୍ରେ ଗାଉ ଗାଉ ଧୀରେ ଧୀରେ ଆଉଥରେ ଷ୍ଟୁଡ଼ିଓ ଆଡ଼କୁ, ଯେହେତୁ ମୋବାଇଲରେ ଆମେ ୟୁଟ୍ୟୁବରୁ ଦେଖିଲେ ଗାଉଛନ୍ତି, ସେମିତି ଗୋଟେ ସାଙ୍ଗ ଗାଉଥିଲା, ତାଠୁ ଦେଖିକି ମୁଁ ଗାଇଲି। ଗାଇବା ଭିତରେ ପୁଣି ଏଥିରେ ମ୍ୟୁଜିକ୍ ଡିରେକ୍ସନ୍, ଯେହେତୁ ମ୍ୟୁଜିକ୍ଟାକୁ ଭଲସେ ଜାଣିଲା ପରେ ହିଁ ମ୍ୟୁଜିକ୍ ଡିରେକ୍ସନ୍ ଦେବା ପାଇଁ ହିଁ।
ବଟ୍ ଡିରେକ୍ସନ ଦେବା ପାଇଁ କାହିଁ ଭାବିଲେ? ଜେନେରାଲି ଯେଉଁମାନେ ଡିରେକ୍ସନ ଦିଅନ୍ତି ତାଙ୍କୁ ଅଲଗା କମ୍ପୋଜର୍ସ ମାନେ ଡାକନ୍ତି ନାହିଁ।
ଦେଖନ୍ତୁ, ମୁଁ ଗୋଟିଏ ପ୍ରିନ୍ସିପଲ୍ ତିଆରି କରିଛି।
ଏଇଟା ବି ହେଇଥିବ,
ହଁ, ହେଇଛି। ମୁଁ ଗୋଟେ ପ୍ରିନ୍ସିପଲ୍ ତିଆରି କରିଛି ଯେ don't wait opportunity, create it. ତ ଆମେ କାହାର ଅପରଚ୍ୟୁନିଟିଟାକୁ ୱେଟ୍ କରିବା, ସିଏ ଦବ ୟା ନ ଦବ, କାହିଁକି ଆମେ ଜଣେ ସିଙ୍ଗର ନାହାନ୍ତି, ଆମଠୁ ବେଟର୍ ସିଙ୍ଗର ଅଛନ୍ତି। ହୁଏତ ଆମ ଚାନ୍ସଟା ଆମ ପାଖକୁ କେତେବେଳେ ଆସିବ, ସେ ପର୍ଯ୍ୟନ୍ତ ୱେଟ୍ କାହିଁକି କରିବେ? ତାପରେ ଜଣେ ଆପଣଙ୍କର ଟ୍ୟାଲେଣ୍ଟଟା କେମିତି ଜାଣିବ? ଗୋଟେ ଜିନିଷ ହେଉଛି ଆମେ ଶୋ ଅଫ୍ କରାଇବାକୁ ପଡ଼ିବ, ଆମେ ଏତିକି ଜିନିଷ କରିପାରୁଛେ, ତ ସେ ଦେଖିକି ଆମକୁ ଚାନ୍ସ ଦେବ। ତ ଯଦି ଆମେ ଟୋଟାଲି କିଛି କରିବାନି, ସେ ଅପରଚ୍ୟୁନିଟିଟା ତାକୁ ଜଗିକି ଅପେକ୍ଷା କରିକି ରହିଥିବା, ତ ଆମେ କିଛି କରିପାରିବାନି ନା।
ଅପେକ୍ଷା କରିବା।
ଅଫକୋର୍ସ, ବହୁତ ବଢ଼ିଆ କଥା କହିଲେ ଏବଂ ବହୁତ ବଢ଼ିଆ କଥା ସହିତ ଆହୁରି ବହୁତ ଗୁଡ଼ିଏ ବହୁତ କଥା ବାକି ଅଛି। ଆଜି ଆମେ କଥା ହେଉଛନ୍ତି ଗୀତିକାର ତଥା କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପୀତାମ୍ବର ଗୌଡ଼ଙ୍କ ସହିତ। ସୋରଡ଼ାର ଆସିଛନ୍ତି, ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମକୁ ସହଯୋଗ କରୁଛନ୍ତି କିବୋର୍ଡ଼ରେ ବିଶ୍ୱ ଏବଂ ପ୍ୟାଡ଼ରେ ସହଯୋଗ କରୁଛନ୍ତି ମଣ୍ଟୁ। ଦୁଇ ଜଣ ଯାକ ହ୍ୟୁମାନ୍ ସାଗର ଟିମ୍ରେ ବି ଅଛନ୍ତି। ବହୁତ ସାରା ହ୍ୟୁମାନ୍ ସାଗରଙ୍କ ପ୍ରୋଗ୍ରାମ ଦେଖିଲା ବେଳେ ଆପଣ ଦେଖିଥିବେ ଏଇ ଦୁଇ ଜଣଙ୍କୁ, ସେଇଥିପାଇଁ ଏ ବ୍ଲାକ୍ କଷ୍ଟ୍ୟୁମ୍ ଆକ୍ଚୁଆଲି।
ଆଚ୍ଛା, ଗୀତିକାର ବି ହବାକୁ ମନ ହେଇନି? ବାହାରିଗଲା ସେଥିରୁ ପାଟିରୁ।
ଗୀତିକାର ପାଇଁ ଦୁଃସାହସ କରିନି।
ମ୍ୟୁଜିକ୍ କରିଲେ ଦୁଃସାହସ କରିକି
ନାଇଁ, କରି ସେଇଟା ଗୋଟେ ହିଡେନ୍ ରହିଯାଇଛି, ସେଇଟା ଶୋ ଅଫ୍ କରେଇନି।
ଆଚ୍ଛା, ସେଇଟା ଶୋ କର।
ହେଉଛି, ହାତରେ ହେଉଛି, ବଟ୍ ମୁଁ ଶୋ ଅଫ୍ କରେଇନି ସେଇଟା କେବେ।
ତ ବ୍ରହ୍ମପୁର
ଯଦି ଏଇ ଲାଇନକୁ ନ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତେ ବୋଲି ଚିନ୍ତା କରିଥିଲେ?
ଦେଖନ୍ତୁ, ପଢ଼ା ସରୁ ସରୁ ଘର ପ୍ରେସରରେ, ମାନେ ଯିଏ ବି ଘରର ବଡ଼ ପୁଅ, ତ ମୋତେ ପ୍ରେସର କରିଥିଲେ କି ଜବ୍ ପାଇଁ, ଜବ୍ ବି ଯେହେତୁ କନଷ୍ଟ୍ରକ୍ସନ୍, ମୋର ସିଭିଲ୍ ଇଞ୍ଜିନିୟରିଂ, ତ କନଷ୍ଟ୍ରକ୍ସନ୍ରେ ଥିଲି।
ହୁଁ ହୁଁ
ବହୁତ କମ୍ ଦିନ ଥିଲା ପରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିଲାନି ସେଇଠି।
ଆଚ୍ଛା,
କାମ କଲି ଠିକ୍ ଅଛି ପଇସା ପାଇଁ, ବଟ୍ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ, ମାନେ ମ୍ୟୁଜିକ୍ଟା ମୋର ପାର୍ଟ ଅଫ୍ ଲାଇଫ୍।
ଓକେ।
ସକାଳୁ ଉଠିଲେ ମାନେ ମ୍ୟୁଜିକ୍, ଶୋଇଲା ବେଳୁ ଶୁଣିକି ନହେଲେ ଗାଇକି ଶୁଏ। ତ ଜିନିଷ ହେଉଛି ସେଇଟା ମୋର ଟୋଟାଲି ବନ୍ଦ ହେଇଗଲା। ତାପରେ ଯେହେତୁ ଜବ୍ଟା ମୁଡ଼୍ରେ ନଥିଲା, ବାଇ ପ୍ରେସର୍ ଯାଇଥିଲି, ତାପରେ ଠିକ୍ଠାକ୍ ଲାଗିନଥିଲା, ଦେନ୍ ରିଟର୍ନ ହେଇଯାଇଥିଲି।
ପୁଣି ବିଜନେସ୍ ଆରମ୍ଭ।
ବିଜନେସ୍, ଗ୍ରାଫିକ୍ସ ଡିଜାଇନିଂର କୋର୍ସ କରିଥିଲି।
ତ ବର୍ତ୍ତମାନ ଏବେ ଭୁବନେଶ୍ୱରରେ ପୁରା ସେଟେଲ୍ଡ?
ନା, ମୁଁ ବ୍ରହ୍ମପୁରରେ ହିଁ ସେଟେଲ୍, ଭୁବନେଶ୍ୱର ନୁହଁ।
ବ୍ରହ୍ମପୁରରେ।
ବ୍ରହ୍ମପୁରରେ ସେଟା ଟିକେ ଅଛନ୍ତି।
ମୁଁ ଛୋଟରୁ ବ୍ରହ୍ମପୁରରେ, ବର୍ତ୍ତମାନ ବି ଆଗକୁ ବି ବ୍ରହ୍ମପୁରରେ ହିଁ ରହିବି ବୋଲି ଆଇଡ଼ିଆ କରୁଛି।
ବାପା ସେଇଠି ଅଛନ୍ତି ନା ତାଙ୍କୁ ନେଇ ଆସିଲେ?
ହଁ, ବାପା ଘରେ, ବାପା ମା ଘରେ ଅଛନ୍ତି।
ଯେହେତୁ ଜବ୍ ଛାଡ଼ିଲେ, ମ୍ୟୁଜିକରେ ରହିଲେ, ବାପାଙ୍କ ସହିତ ତ କଥା ହଉନଥିଲେ, କିନ୍ତୁ ବାପା କେବେ କହିଛନ୍ତି ଭଉଣୀଙ୍କ ଦ୍ୱାରା ଗୀତ ଭଲ ଗାଉଛି, ଏଇଟା ଭଲ ହେଇଛି?
ହୁଁ। ହଁ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋର। ବାପା ସେଇଟା ଅଲଗା କଥା, ବାହାର ଲୋକଙ୍କଠୁ ଶୁଣିକି, ମାନେ ବାହାରେ ଗୀତ ବାଜୁଥିବ, ବାହାରେ ଡିସପ୍ଲେ ହେଉଥିବ, ବାବାଙ୍କର ସାଙ୍ଗ, ମାମାଙ୍କର ସାଙ୍ଗ କହିଲେ, ସେତିକି ମାମା କହିଲା ବେଳୁ ସେଥିପାଇଁ ଖୁସି ଲାଗେ ସେ ଶୁଣିକି।
ପପୁ ପମ୍ପମ୍ ଆପଣଙ୍କର ଗୋଟେ କମ୍ପୋଜିସନରେ ଗାଇଛନ୍ତି ଗୀତ କାଳି ଝିଅଙ୍କ ପ୍ରେମ ମିଠା ମିଠା, ଏଇଭଳିଆ
ଆଜ୍ଞା। ପ୍ରେମ ମିଠା ତ
ବହୁତ ବହୁତ ଭାଇରାଲ ହେଇଛି।
ଲାଇନ୍ସ ନେଇକି
ଭାଇରାଲ ହେଇଛି ସେ ଗୀତଟା।
ସେ ଗୀତର କମ୍ପୋଜର ଆପଣ ଥିଲେ ସେ ଗୀତକୁ।
ତ ଏ ଯୋଉ ମାନେ ଗୋଟେ ଡିସ୍କ୍ରିମିନେସନ ଏମିତି ଗୋଟେ ହେଲା, ଆପଣମାନଙ୍କୁ ସେଇମାନେ ଗାଳି ଦେଇଛନ୍ତି ନା ନାଇଁ?
ହଁ, ବହୁତ ଗାଳି ଶୁଣିଛି। ଆକ୍ଚୁଆଲି କ'ଣ ହେଇଛି କି ପ୍ରଡ୍ୟୁସର ଯିଏ କହିଲେ କି କେଉଁ ଟାଇପ୍ର ଗୋଟେ ଗୀତ କଲେ ଭାଇରାଲ ହେବ। ମୁଁ ବସିଥିଲି ଏମିତି, ହଠାତ୍ ମାଇଣ୍ଡକୁ ଆସିଲା, ଲିରିସିଷ୍ଟ ଥିଲେ ଅରୁଣ ମନ୍ତ୍ରୀ ସାର୍, ତ ମୁଁ ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇଥିଲି। ମୁଁ କହିଲି, ସାର୍, କେଉଁ ଟାଇପ୍ର କରିବା, ଆଉ ତ ଭାଇରାଲ ଟାଇପ୍ର ଗୋଟେ ହେବା ଦରକାର। ତ ସେମିତି ଇଣ୍ଟେନ୍ସନାଲି ଭାଇରାଲ ହେବ ବୋଲି ଆମେ ଜାଣିନଥିଲୁ, ଗାଳି ଶୁଣିବି ବୋଲି କରିନଥିଲି। ତ ଯଦିଓ ବେଶୀ ଏମିତି କିଛି ଖରାପ ନାହିଁ ସେ ଗୀତଟା। ତ ମୁଁ ଡାଇରେକ୍ଟ ସାର୍ଙ୍କୁ କହିଥିଲି, ଅରୁଣ ମନ୍ତ୍ରୀ ସାର୍ଙ୍କୁ, ଆପଣ ପପୁ ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇଯାଆନ୍ତୁ, ଆଉ କ'ଣ ଗୋଟେ କେଉଁ ଟପିକ୍ ଉପରେ କରିବା ସେଇଟା କରିବୁ। ସେ ପପୁ ସାର୍ ବି ଆମେ ତିନି ଜଣ ମର୍ଜରେ କଥା ହେଇଥିଲୁ, ତ କହିଲେ ସିଏ ଗୋଟେ କାଳି ଝିଅ ପ୍ରେମ ମିଠା, ସିଏ ଗୋଟେ ଟ୍ୟାଗ୍ ଲାଇନ୍ ଦେଇଥିଲେ।
ଆଣ୍ଡ ଏଠି ସିଙ୍ଗର୍ସକୁ ବହୁତ ମାଇଲେଜ ମିଳିଲା, ସଙ୍ଗୀତ ନିର୍ଦ୍ଦେଶକ କେହି ଚିହ୍ନି ପାରିଲେନି, ସେଟା ଟିକେ କଷ୍ଟ ଦେଲା କି ପୀତାମ୍ବରକୁ?
ଆଜ୍ଞା। ନା, କଷ୍ଟ ତ ଦେଲା, ବଟ୍ କୋଉଠି ନା।
ଇଭେନ୍ if କି ହ୍ୟୁମାନ ସାଗର ବି ଗୋଟେ ଗୀତ ଗାଇଥିଲେ ଆପଣଙ୍କର
ହଁ, ତ ଘର
ଆପଣ ଘର ଆଗରେ କରି
ତ
ଆଗରେ କରିବି ଡିଜେ ବାଲା ଡ୍ୟାନ୍ସ, ଦୁଇଟା ଯାକ 15-20 ଦିନ ଡିଫରେନ୍ସରେ ହେଇଥିଲା, ବଟ୍ ଏଇଟା କ୍ଲିକ୍ କଲା, ସେଇଟା ଟିକେ
ଡିଜେ ବାଲା ଡ୍ୟାନ୍ସ
ସେଟା ବି ମୁଁ କ୍ଲିକ୍ କରିଛି, ତାକୁ ବି ବହୁତ।
କ୍ଲିକ୍ କରିଛି, ବଟ୍ ତୁଳନା।
ବହୁତ ଡ୍ୟାନ୍ସ ନମ୍ବରରେ ମୁଁ ଶୁଣିଛି ଏଇଟା ବାହାଘରରେ,
ଆଜ୍ଞା।
ଏବଂ ଆପଣଙ୍କ ଗୀତ ଗୁଡ଼ିକ ଅର୍ପିତା ଗାଇଛନ୍ତି ଏବଂ ଅନ୍ୟାନ୍ୟ ସିଙ୍ଗର୍ସ ମାନେ ବି ମଧ୍ୟ ଗାଇଛନ୍ତି।
ଆଜ୍ଞା, ସେଇଟା। ହୁଁ।
କେତେ ଜଣ ସିଙ୍ଗର୍ସକୁ ନେଇ ଗୁଆଇ ସାରିଲେଣି?
ପାଖାପାଖି 8ରୁ 10 ଜଣ ସିଙ୍ଗର ଗାଇ ସାରିଲେଣି।
କିଏ କିଏ ସବୁ ଗାଇଲେଣି?
ପାଖାପାଖି ଅସୀମା ମ୍ୟାଡ଼ାମ୍ ଗାଇଛନ୍ତି, ହୀରା ମ୍ୟାଡ଼ାମ୍ ଗାଇଛନ୍ତି, ହ୍ୟୁମାନ ସାଗର ଭାଇ ଗାଇଛନ୍ତି, ଯେତିକି ଆମର ଯେତିକି ଆଗ ଧାଡ଼ିର ସିଙ୍ଗର ଅଛନ୍ତି ସମସ୍ତେ ଗାଇଛନ୍ତି ପ୍ରାୟ।
ଯେତିକି ଆଗ ଧାଡ଼ିର ସବୁ। କିନ୍ତୁ ସିଙ୍ଗର ପୀତାମ୍ବର ଲୁଚି ଗଲେ କମ୍ପୋଜର ପୀତାମ୍ବରଙ୍କ ଭିତରେ।
ନା ମ୍ୟାଡ଼ାମ୍, ସେମିତି କିଛି ନୁହଁ।
କିନ୍ତୁ ଆଜ ଆପଣଙ୍କ ଗୀତ ଯେତିକି କମ୍ପୋଜର ହିସାବରେ ହିଟ୍ ହେଇଛି, କେବେ ଲାଗେ ମୁଁ ସିଙ୍ଗର ହିସାବରେ ସେତିକି ମାତ୍ରାରେ ଆଗକୁ ଯାଇପାରିଲିନି?
ହଁ, ବେଳେ ବେଳେ ଆଗକୁ ଯିବା ପାଇଁ, କାହିଁକି ନା ଦୁଇଟା ଯାକ ବାଲାନ୍ସ କରିକି ହିଁ ଆଗକୁ ଚାଲେ। କାହିଁକି ନା ଗୀତ ଗାଇବା ପାଇଁ ଯେତିକି ଭଲ ଲାଗେ, ଏବେ ଧୀରେ ଧୀରେ କମ୍ପୋଜିସନ୍ କରିବା ପାଇଁ ବି ସେତିକି ଭଲ ଲାଗେ। ତ ଗୋଟେ ଭଲ କମ୍ପୋଜିସନ୍ କରିଥିବି ମୁଁ ଗାଇବା ପାଇଁ, ହଠାତ୍ କାହାକୁ ଶୁଣେଇଦେଲି, ଏ ଟାଇପ୍ର କମ୍ପୋଜିସନ୍ ହେଇଛି, ନା ଆପଣ ଗାଆନ୍ତୁନି ପ୍ଲିଜ୍, ମୋତେ ଏଇଟା ଦେଇଦିଅନ୍ତୁ, କିଏ ନେଇଯାଏ ତ।
ପୀତାମ୍ବର, ସ୍ୟାଡ୍ ରୋମାଣ୍ଟିକ ଗୀତ କଥା କହୁଥିଲେ,
ହଁ,
ହଁ, ଆପଣ ପ୍ରଥମ ଗୀତଟା ଟିକେ।
ଗୋଟେ ଶୁଣେଇବା?
ହଁ,
ମୋତେ ସ୍ୟାଡ୍ ରୋମାଣ୍ଟିକ୍ ଡେଭୋସନାଲ୍, ମୋ ଭଏସ୍ରେ ଆକ୍ଚୁଆଲି ଅଡ଼ିଏନ୍ସ ମାନେ ଡେଭୋସନାଲ୍ ୱିଥ୍ ସ୍ୟାଡ୍ ରୋମାଣ୍ଟିକ୍ ଶୁଣିବା ପାଇଁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତ ଗୋଟେ ସୁନ୍ଦର ମୋର ଗୋଟେ ଗୀତ ହେଇଥିଲା, ତୁ ବଦଳି ଗଲୁ ଧନ, ସେଇ ଗୀତ ଟିକେ ଗାଇ ଦେଉଛି ଆପଣମାନଙ୍କ ପାଇଁ।
ହୁଁ,
ଆଚ୍ଛା, ବଦ ଆପଣ ଗାଆନ୍ତୁ। ଆପଣ ରାଧା ଫୋନ୍ କରିଛନ୍ତି ବ୍ରହ୍ମପୁରରୁ।
ଆଜ୍ଞା।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍।
ଆଜ୍ଞା।
ରାଧା ଶୁଣିକି ଆମେ ଝିଅ ଭାବିଲୁ।
ନା, ଆକ୍ଚୁଆଲି ହଁ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ସାର୍, କେମିତି ଅଛନ୍ତି ସାର୍?
ଆମେ ସମସ୍ତେ ଭଲ ଅଛୁ ରାଧା ବାବୁ।
ଓକେ। ଆଉ ପୀତାମ୍ବର ବାବୁଙ୍କ ସହିତ ଟିକେ କଥା ହେଇଥାନ୍ତି ଟିକେ।
ସେ ଶୁଣୁଛନ୍ତି,
ହଁ, କଥା ହୁଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରାଧା ଭାଇ, ଜୟ ଜଗନ୍ନାଥ, ନମସ୍କାର।
ଶୁଣୁଛନ୍ତି, କୁହନ୍ତୁ।
ଜୟ ଜଗନ୍ନାଥ ସାର୍।
ନା, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ଆପଣ କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି। ଆପଣ କ'ଣ, ଆପଣଙ୍କ ଖବର କ'ଣ କୁହନ୍ତୁ?
ସବୁ ଏମିତି ଭଲ ଆଉ ଭଲ ମନ୍ଦ ସବୁ ଲାଗି ରହିଛି। ଆପଣଙ୍କ ଖବର?
ଶୋ ସରିଲା ପରେ ଫୋନରେ କଥା ହେବେ, ଏମିତି ପୁରା ଘଣ୍ଟେ ଘଣ୍ଟେ କରି କଥା ହେଉଥିବେ। କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ସାର୍, ଗୋଟେ ସକାଳୁ ଯେହେତୁ ଗୋଟେ ଜଗନ୍ନାଥଙ୍କର ଭଜନ ଟିକେ ଶୁଣିବା ପାଇଁ ଚାହୁଁଛୁ।
ଓକେ,
ଆଚ୍ଛା, ହଁ, ସିଓର ଶୁଣେଇବି। ଯେ ଶୋ ଲାଷ୍ଟରେ ମୁଁ ଜଗନ୍ନାଥଙ୍କ ଭଜନ କମ୍ପ୍ଲିଟ୍ କରିକି ଆମେ ଶୋ କମ୍ପ୍ଲିଟ୍
ହଁ,
ନିଶ୍ଚୟ।
କରିବା।
Thank you.
Tridhar ଅଛନ୍ତି।
ବ୍ରହ୍ମପୁର, ଆଜି ବ୍ରହ୍ମପୁରରେ କଲ୍ ଛୁଟିଛି ଖାଲି।
ନମସ୍କାର ଶ୍ରୀଧର ଭାଇ।
ଆଜ୍ଞା ଶ୍ରୀଧର ଭାଇ ନମସ୍କାର।
ନା ଲାଗିଲା।
ଲାଗିଲା ନା?
ଲାଗିଲା ଲାଗିଲା ଲାଗିଲା।
ହଁ,
ହ୍ୟାଲୋ।
ନମସ୍କାର ନମସ୍କାର,
ଲାଗିଯାଇଛି, କଥା ହୁଅନ୍ତୁ।
ହ୍ୟାଲୋ।
ଜୟ ଜଗନ୍ନାଥ ଗୁରୁ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ଆମେ ଶୁଣୁଛୁ, କୁହନ୍ତୁ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁରୁ, ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ ଧନ୍ୟବାଦ ଗୁରୁ।
ତମର ଖୁସିରେ ଆମେ ସମସ୍ତେ ଏଇ ଜଳଖିଆ ପାଇଗଲୁ ସକାଳୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଧନ୍ୟବାଦ।
ବାବା
ଖାଲି ମୁଁ ଭୋକରେ ରହିଗଲି।
ନାଇଁ, ଆମେ ଜଳଖିଆ କରି ପଠେଇବୁ, ବ୍ୟସ୍ତ ହୁଅନ୍ତୁନି।
ହ୍ୟାଲୋ।
ଆଜ୍ଞା।
ହଁ।
ହଉ, ଧନ୍ୟବାଦ
ଧନ୍ୟବାଦ।
ହ୍ୟାଲୋ।
ପୁରା
ଫୋନ୍ କରିଥିଲେ।
ଆକ୍ଚୁଆଲି
ଆଉ ସେ ଗ୍ରୁପରେ ଅଛନ୍ତି ବୋଧେ।
ଗ୍ରୁପରେ ଅଛନ୍ତି ବୋଧେ।
ଆମର ମର୍ଣ୍ଣିଂ ୱାକ୍ ଟିମ୍ ଗୋଟେ ଅଛି,
ହଁ,
ହୁଁ, ଆଚ୍ଛା,
ସ୍ପୋର୍ଟସ ଏରିନା ଟିମ୍, ଯେଉଁଥିରେ ସମସ୍ତଙ୍କଠୁ ସାନ ହେଉଛି ମୁଁ, ତ ବୟସରେ ସମସ୍ତେ ବଡ଼।
ଓହୋ,
ତ ଇଏ ଯିଏ ଫୋନ୍ କରିଥିଲେ ଆମ ଟୋଟାଲ ଗ୍ରୁପ୍, ମାନେ ମୁଁ ଆଜି ସେଟ୍କୁ ଆସିଛି ବୋଲି ସେମାନେ ଗୋଟେ ରେଷ୍ଟୁରାଣ୍ଟରେ ଅଛନ୍ତି, ଟିଫିନ୍ ସେଇଠୁ କଥା ହେଉଛନ୍ତି।
ଆଚ୍ଛା,
ତ ସୁନ୍ଦର ଟିମ୍,
ଆଚ୍ଛା, ସେଇଠି ଟିଭିରେ ବି ଦେଖୁଛନ୍ତି। ଆଉ
ଟିଭି ଦେଖି ଦେଖି କଥା ହଉଛନ୍ତି, ଠିକ।
ଟିଭି ଦେଖି ଦେଖି କଥା ହେଉଛନ୍ତି।
ସେ ରେଷ୍ଟୁରାଣ୍ଟରେ ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଅନୁରୋଧ କରିବେ ଏମିତି ଆଶୀର୍ବାଦ ଥାଉ ପୀତାମ୍ବରଙ୍କ ଉପରେ।
Thank you, thank you
ତାହେଲେ ଆମେ ଗୀତ ଟିକେ ଶୁଣିନେବା।
ତାହେଲେ ପୀତାମ୍ବର ଗୀତ ଶୁଣିବା।
ଆଜ୍ଞା। ହଁ, ଭାଙ୍ଗି ତୁ ଦେଲୁ ସବୁ ସପନ, ଜାଳି ତୁ ଦେଲୁ ଅବୁଝା ମନ। ଭାଙ୍ଗି ତୁ ଦେଲୁ ସବୁ ସପନ, ଜାଳି ତୁ ଦେଲୁ ଅବୁଝା ମନ। ଥିଲୁ ମୋ ଜୀବନ ଛାତିର ସ୍ପନ୍ଦନ, ଥିଲୁ ମୋ ଜୀବନ ଛାତିର ସ୍ପନ୍ଦନ। କେମିତି ଲୋ ହେଇଗଲୁ ହୃଦୟହୀନ? ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ। ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ। ଯେତେ ମୁଁ ଭୁଲୁଛି ତତେ ମନେ ପଡୁ କାହିଁ, ତୋ ହାତରେ ମୋ ଜୁଇ ଦେଲୋ ଜଳେଇ। ତୋ ପାଖୁ ଆରମ୍ଭ ପ୍ରେମ ତୋ ପାଖରେ ଶେଷ, ଆଜି ବି ଖୋଜୁଛି ମନ ତୋ ପ୍ରେମର ସ୍ପର୍ଶ। ଗରିବଟେ ବୋଲିଲୋ ଗଲୁ କି ତୁ ଭୁଲିଲୋ, ତୋ ପାଇଁ ଖେଳନାଟେ ହେଲା ମୋ ମନ। ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ। ମୁଁ ଯେମିତି ଥିଲି ସେମିତି ଅଛି, ତୁ ବଦଳି ଗଲୁ ଧନ।
ବାह, ଚମତ୍କାର।
ବହୁତ ବଢ଼ିଆ।
ମଣ୍ଟୁ ଆଣ୍ଡ ବିଶ୍ୱକୁ ବହୁତ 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 ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା।
Thank you, thank you, thank you.
ଆଗାମୀ ଦିନରେ ସିନେମା ପାଇଁ କିଛି ଯୋଜନା, ସଙ୍ଗୀତ ନିର୍ଦ୍ଦେଶନା କରିବାର
ହଁ, ବହୁତ ମଣିଷ ମିନ୍ସ ତ ଆଶା ରହିବ ହିଁ ରହିବ। ତ ଯେହେତୁ ପ୍ରିପାରେସନ୍ ଚାଲିଛି, ତାକୁ ଯଦି ଅପରଚ୍ୟୁନିଟି ମିଳେ ହାତ ଛଡ଼ା କରିବିନି, ପକ୍କା କରିବି ସିନେମା ପାଇଁ।
କିଛି ତା ପାଇଁ ପ୍ରିପାରେସନ୍ ଚାଲିଛି?
ଅଫସୋସ ରହିଗଲା ବ୍ରହ୍ମପୁରରେ ରହିଲେ ବୋଲି ସେତିକି ମାତ୍ରାରେ ଏଠିକାର ପପୁଲାରିଟି ପାଇପାରିଲେନି।
ପପୁଲାରିଟି ଗେନ୍ କରିପାରିଲେନି,
ସେମିତି କେବେ କିଛି ଫିଲ୍ କରିନି, କାହିଁକିନା ନିଜର ହାର୍ଡ଼ୱାର୍କ ଉପରେ ମୁଁ ଫୋକସ୍ କରେ। ମୁଁ କେତିକି, ହଁ, ସେଇଟା ତ ସମସ୍ତେ ଏଇଠିକି ଆସିକି, ସେମିତି କହିବିନି ଯେ ଏଇଠିକି ଆସିଲେ ହିଁ ସକ୍ସେସ୍ ହେବେ।
ତଥାପି ଲାଗେ ଏଇଠି ଥିଲେ ବେଶୀ ବୋଧେ ମିଳିଥାନ୍ତା।
ଯେଉଁଠି ବି ଷ୍ଟ୍ରଗଲ୍ କଲେ ଆପଣ ସକ୍ସେସ୍ ହେଇପାରିବେ। ଯଦି ଟ୍ୟାଲେଣ୍ଟ ଜାଣିଥିବା ଲୋକ ଶୁଣିପାରେ, ତ ଆପଣଙ୍କୁ ଯଦି ସେ ସୁଯୋଗ ଦେବ, ତ ସେ ସେଇଟାକୁ ନିଭେଇବ ହିଁ ନିଭେଇବ। ତ
ବର୍ତ୍ତମାନ ଦୌଡ଼ଟା ବହୁତ ଫାଷ୍ଟ ହେଇଯାଇଛି।
ସ୍ପିଡ ହେଇଯାଇଛି
ଗୋଟେ ସମୟ ଥିଲା ଗୋଟେ ସିଙ୍ଗର୍ସ ମାନଙ୍କୁ କିଛି କିଛି ଗ୍ୟାପ୍ରେ ଆମେ ଦେଖୁଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ପ୍ରତ୍ୟେକ ଦିନ ସିଙ୍ଗର୍ସ, ଯେମିତି ଆପଣ କହିଲେ, ୟୁଟ୍ୟୁବ ମାଧ୍ୟମରେ ବହୁତ ଆସୁଛନ୍ତି।
ହୁଁ ହୁଁ
ଏବଂ ଆପଣ ସହିତ ପରେ ମଧ୍ୟ ମାନେ ବା ଆପଣଙ୍କ ପାଖରୁ ମଧ୍ୟ
ସେଇଟା କହିବି, ଗାଇବାଟା ଠିକ୍, ବଟ୍ ଗୀତଟାକୁ ଏତେ ଶସ୍ତା କରିଦେଲେଣି। ତ ସମସ୍ତେ ଗୀତ ଗାଉଛନ୍ତି ଠିକ୍, ଟ୍ୟାଲେଣ୍ଟଟାକୁ ସୋ କରାଇବାଟା ଠିକ୍, ବଟ୍ ଗୀତଟାକୁ ଗୀତର ମିସୟୁଟିଲାଇଜ୍ ଏମିତି ହେଇଗଲାଣି ଯେ ଗୀତ ଲୋକେ ଯେଉଁ ଆଗରେ ଏତେ ଶ୍ରଦ୍ଧାରେ ଶୁଣୁଥିଲେ, ଏତେ ଖୁସିରେ ଶୁଣୁଥିଲେ, ସେଗୁଡ଼ାକୁ ଲୋକମାନେ ତ ଭଲ ଖରାପ ଭିତରେ, ଖରାପ କାହାକୁ କହିବିନି ନା, କମ୍ପୋଜିସନ୍ ଭଲ ଥାଏ ବଟ୍ ଗାଇବାଟା ୱିକ୍ ରହିଯାଏ କି ଆସୁଛି ଯେ ଭଲଟାକୁ ସ୍କିପ୍ କରିଦିଅନ୍ତି ଲୋକମାନେ।
ଏତେ ଆସୁଛି ଯେ ଲୋକ କାହାକୁ ଶୁଣିବେ?
ତ ମୁଁ ସମସ୍ତଙ୍କୁ କହିବି ଭଲ ଗୀତ କରନ୍ତୁ, ଲୋକଙ୍କ ମନକୁ ଛୁଇଁଲା ଭଳିଆ ଗୀତ କରନ୍ତୁ। ହୁଏତ ଲୋକମାନେ ଯେତିକି ଶୁଣୁଛନ୍ତି, ଯେତିକି ଆଶା କରୁଛନ୍ତି, ତାଠୁ ଅଧିକା ପାଇବେ ଲୋକମାନେ। ମୋର ଆଶା ସେଇଟା।
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି ପୀତାମ୍ବର?
ଖାଲି ସମୟରେ ମୁଁ ବ୍ଲଗ୍ କରିବା ପାଇଁ ଭଲ ପାଏ। ମୋର PR blog ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଯେଉଁଥିରେ କି ମୁଁ ବ୍ଲଗ୍ ଟୋଟାଲ ଓଡ଼ିଶା ବୁଲେ,
ଆଚ୍ଛା, ମାନେ ବ୍ରହ୍ମପୁର ଆଖପାଖ ଜାଗା ବୁଲା ହଉଥିବ।
କାହାକୁ ନେଇକି ବୁଲନ୍ତି?
ଏକା ବୁଲେ।
ଆମେ ଗୋଟେ ଦେଖିଲୁ, ଗୋଟେ ଫଟୋରେ ଦେଖିଲୁ ବାଇକ୍ରେ ଆପଣ 6-7 ଜଣ ଅଛନ୍ତି, ସବୁ ଗାଡ଼ିରେ ଗୋଟେ ଜଣେ ଜଣେ ଝିଅ ଅଛନ୍ତି, ସେମାନେ ସବୁ।
ସେଇଟା ଆମର ସେଇଟା ଗୋଟେ ରିୟୁନିୟନ୍ ହେଇଥିଲା ମୋର ସ୍କୁଲ ମେଟ୍ ଗ୍ରୁପ୍ର। ତ ସମସ୍ତେ ଯାଇଥିଲେ, ଯିଏ ମୋ ସହିତ ଯାଉଛି ସିଏ ମୋ ସହିତ ଟିକେ ଅଧିକା କ୍ଲୋଜ୍ ଥିଲା ସ୍କୁଲରେ।
ଓକେ,
ବହୁତ ଝଗଡ଼ା ତା ସହିତ। ସିଏ ଆଶାବରୀ, ସିଏ ଜଷ୍ଟ ମ୍ୟାରେଜ୍ କଲା।
ହଁ,
ତ ନା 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 ନା, ସେମିତି କିଛି ତା ସହିତ
ଏହେ,
ଭାଇ ଭଉଣୀ କହ କାହାଣୀ, ଆଉ କିଛି ନାହିଁ ହେଲା।
ନାହିଁ, ଆମେ ଶିଶୁ ମନ୍ଦିର ପିଲା।
ହଁ,
ତ ସିଏ ତା ସହିତ ମୋର ଟିକେ ଅଧିକା ଝଗଡ଼ା, ଅଧିକା କ୍ଲୋଜନେସ୍ ଅଛି। ତ ତାର ବାହାଘର ପରେ ବି ସେ ପ୍ରତିଦିନ ଫୋନ୍ କରେ, କଥା ହୁଏ। ତ ସିଏ ମୋ ସହିତ ଟିକେ ଅଧିକା କ୍ଲୋଜ୍, ସେଇଥିପାଇଁ ମୋ ବାଇକ୍ରେ ସିଏ ହିଁ ବସିଥିଲା, ଆଉ କାହାକୁ ବସିବା ପାଇଁ ଦେଲାନି।
ତ ଆପଣ ଯେ ହଉ ପରମାନେଣ୍ଟ କି ଆସିଲେ ଆସିବେନି ବାଇକରେ ବସିବା ପାଇଁ?
ପରମାନେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଆଗକୁ ଦେଖିବା।
ଆଗକୁ ଦେଖି
ଆଉ କେତେ ଆଗକୁ ଦେଖିବେ?
ଆଉ କ'ଣ ସଉକ ରଖନ୍ତି ଆପଣ?
ସଉକ ସେମିତି କିଛି ନାହିଁ, ବାସ୍ ବୁଲାବୁଲି, ସାଙ୍ଗମାନଙ୍କ ସହିତ ମସ୍ତି। ସାଙ୍ଗ ବି ଧୀରେ ଧୀରେ କମିଗଲେଣି, କାହିଁକି ନା ଜିନିଷ ହେଉଛି ପ୍ରଫେସନରେ ବିଜି ହେଇଗଲେଣି।
ନିଜ ନିଜ ପ୍ରଫେସନରେ ବିଜି ହେଇଗଲେଣି।
ମୋର ସାଙ୍ଗମାନେ ଯେଉଁ ବଡ଼ ଭାଇନା ମାନେ ଅଛନ୍ତି ସ୍ପୋର୍ଟସ, ମୁଁ କାହାକୁ ବଡ଼ ଭାଇନା, ମୋତେ କିଏ ସାନ ଭାଇ ଦେଖନ୍ତିନି, ମାନେ ବସ୍ ସମସ୍ତେ ସାଙ୍ଗ ସେଇ ଗ୍ରୁପରେ, ସ୍ପୋର୍ଟସ ଏରିନା ଗ୍ରୁପରେ। ଆମେ ଯେହେତୁ ସକାଳୁ ସେଇଠି ଆମ ଗୋଟେ ଗେଟ୍ ଟୁଗେଦର ହୁଏ, ତ ସେଇଟା କିଏ କାହାର ଇଏ ନାହିଁ, ସମସ୍ତେ ସମସ୍ତଙ୍କର ବିଜନେସ୍ ବାଲା।
କିଛି ପୁରୁଣା ଦିନର ଫଟୋ ଦେଖିଲୁ ଆପଣଙ୍କର, ଯୋଉଥିରେ ହିରୋଇକ୍ ଲୁକ୍ ବାଲା ଫଟୋ ଥିଲା।
ବଟ୍ ଆଜ୍ଞା,
ଫଟୋ ସଉକ ଭାରି ଆପଣ?
ଫଟୋ ପୁରା ଫଟୋ ପାଗଳ।
ତ ନିଜ ଗୀତରେ କେବେ ଆକ୍ଟିଂ କରିବେ ବୋଲି ଭାବିନାହାନ୍ତି?
ବାସ୍ ମୁଁ ତ ଲିପସିଂ କରେ, ଆଉ ଆଗକୁ
ଆକ୍ଟିଂ ବି ତ ଲିପସିଂ ହିଁ କରିବେ, ଥୋଡ଼ି ନିଜେ ଗାଇବେ ସତରେ।
ବୁଝିଲି, ବଟ୍ ସେମିତି ହିରୋଇନ୍ ଦେଖିବା।
ମାନେ କୌଣସି ହିରୋଇନକୁ ନେଇକି
ଏବେ
ଦେଖିବା।
ଭାଇ ଆକ୍ଚୁଆଲି ସବୁ ପୋଲ୍ ଖୋଲିଦେବେ ଆଜି ମୋର।
ହଁ, ଲାଇଭରେ ପୁଣି। ତ ଆଗକୁ ସେମିତି କିଛି ଗୀତ, ଯେମିତି ବର୍ତ୍ତମାନ ସମସ୍ତଙ୍କ ମାଇଣ୍ଡରେ ଆପଣ ବି କହିଲେ କ'ଣ ଗୋଟେ ହେଲେ ଭାଇରାଲ ହବ।
ଚାଲିଛି। ମୋର ଗୋଟେ ବଡ଼ ଅଫସୋସ ଅଛି, ସବୁ ସରିଗଲା, କମ୍ପୋଜିସନ୍ ହେଇଗଲା, ଲିରିକ୍ସ ହେଇଗଲା, ସିଙ୍ଗିଂ ହେଇଗଲା, ଡିରେକ୍ସନ୍ ବି ହେଇଗଲା। ଗୋଟେ ପ୍ରଫେସନାଲ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାର, ଯେହେତୁ ଏ ହେଲ୍ଦି ଫିଗର ଅଛି, ପୁରା କମେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାର, ମ୍ୟୁଜିକ୍ ଭିଡ଼ିଓର ଗୋଟେ ଅଛି ଗୋଟେ ପ୍ଲାନିଂ।
ଏଇଟା ତ ଖାଇବା ପିଇବାର ଅସର ଅଛି, ଇଏ ଗୋଲ ବଜାର କାଠି ଚିକେନର ଅସର,
ମୁଁ ହିଁ ଆମର ବ୍ରହ୍ମପୁରୀ ଖାଡ଼ି ମାଂସ,
ଖାଡ଼ି ମାଂସ, ସରି, କାଠି ଚିକେନ, ଖାଡ଼ି ମାଂସର ଅସର ଏଇଠି ସେ।
ଆମର ବ୍ରହ୍ମପୁର ଗୋଟେ ଏମିତି ଜାଗା ଯେଉଁଥିରେ କି ଆପଣ ଚିପ୍ ଆଣ୍ଡ ବେଷ୍ଟ ଖାଇବା ପାଇବେ ସେଇଠି।
ହଁ,
ଆଉ କେଉଁ ହୋଟେଲକୁ ଯାଆନ୍ତୁ, ଆପଣ ଫେଲିୟର ହେବେନି।
ବିଲକୁଲ, ଏଥିପାଇଁ ତ ପିଢ଼ା ହୋଟେଲ ଠାରୁ ନେଇକି ଏ ପର୍ଯ୍ୟନ୍ତ ବହୁତ ଫେମସ୍
ଟେଷ୍ଟି ଖାଇବା
ଆଜ୍ଞା
ଅଛି।
ସେଇଟା ତ ଠିକ କଥା।
ଦେଖନ୍ତୁ, ତିନି ଜଣ ଯାକ ବ୍ରହ୍ମପୁର ଲୋକ ପୁରା ଏକଦମ ମୁଣ୍ଡ ହଲଉଛନ୍ତି।
ତ ଆଗକୁ ସେମିତି କମ୍ପୋଜିସନ କିଛି ଯୋଉଟା କି ଆପଣଙ୍କୁ ଲାଗୁଛି ଗୀତଟା ଭାଇରାଲ ହବ,
ହଁ, ସେମିତି ଦୁଇ ତିନିଟା ଚାଲିଛି, ଦୁଇ ତିନିଟା ପ୍ରଡକ୍ସନ୍ ହାଉସ୍ ପାଇଁ ଚାଲିଛି ଗୀତ, ତ ସେଗୁଡ଼ାକ ଦଶହରାରେ ଆସିବାର ଅଛି, ତ ଚାଲିଛି।
ଓକେ, ସ୍ୟାଡ୍ ରୋମାଣ୍ଟିକ୍ ଶୁଣିଲେ, କିଛି ରୋମାଣ୍ଟିକ୍ ଶୁଣିବେ?
ବଟ୍ ଯେ ହଁ ରୋମାଣ୍ଟିକ ଶୁଣିବେନି?
ପକ୍କା ସୁନ୍ଦର ମୋର ହିଁ ଗୋଟେ
କମ୍ପୋଜିସନ
ମୁଁ ଭଲ ପାଇଗଲି ଏମିତି ଗୋଟେ ସୁନ୍ଦର, ମୁଁ ଗାଇଥିଲି ଏଇ ଗୀତଟି।
ଏଇଟା ଆପଣଙ୍କ କମ୍ପୋଜିସନ ଥିଲା, ଆପଣ ଗାଇଥିଲେ ନିଜେ ନିଜେ? ୟେସ୍।
ହଁ, ମୋ ମନର ମରୁଭୂଇଁରେ ସାଜିବୁ କି ମରୁଝରଟେ, ରାହା ଟିକେ ପାଇଯାଆନ୍ତି ତତେ ପାଇ ମୋ ଚଲା ବାଟେ, ତୋ ହାତ ଧରି ଚାଲିବି ନିଜକୁ ନିଜେ ଭୁଲିବି, ତୋ ହାତ ଧରି ଚାଲିବି ନିଜକୁ ନିଜେ ଭୁଲିବି, ଥରେ ତୁ ହଁ କହିଦେ, ଥରେ ତୁ ହଁ କହିଦେ, ଥରେ ତୁ ହଁ କହିଦେ, ଥରେ ତୁ ହଁ କହିଦେ। ଆଖି ପଲକଟା ପଡ଼ିଲେ ଉଠିଲେ ଦିଶୁଛୁ ତୁ, ଖାଲି ହସୁଛୁ ତୁ, ପାଦ ବଢ଼େଇଲେ ତୋରି ଆଡ଼କୁ ଲାଜରେ ଲାଜରେ ଲୁଚୁଛୁ ତୁ, ଥରେ ତୁ ହଁ କହିଦେ। ଏ ସୁନ୍ଦର ଥିଲା ମଣି ଭାଇଙ୍କର କମ୍ପୋଜିସନ୍ ଆଉ ଗଙ୍ଗା ଭାଇଙ୍କର ଲେଖା, ଆଉ ମୁଁ ଗାଇଥିଲି ଗୀତଟିକୁ, ବହୁତ ବଢ଼ିଆ ଗୀତଟି ଲାଗିଥିଲା।
ଆଚ୍ଛା,
ତ ବାହାରେ ଷ୍ଟେଜ ଶୋଜ କରିବାକୁ ପସନ୍ଦ କରନ୍ତି ନା କେବଳ?
ବର୍ତ୍ତମାନ ଯେମିତି ଦୁଇ ଜଣ ଯାକ ବ୍ରହ୍ମପୁରରେ ଥିଲେ, ଆସି ଭୁବନେଶ୍ୱରରେ ଏବଂ ହ୍ୟୁମାନ ସାଗର ଗ୍ରୁପରେ, ସୋ ସେମିତି ଆପଣ ଏଠି କୌଣସି ଗ୍ରୁପ ଜଏନ୍ କରିବାର ଯୋଜନା?
ହୁଁ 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 ନାଇଁ, ମୋର ତ ନିଜର ଅର୍କେଷ୍ଟ୍ରା ଗ୍ରୁପ୍ ଅଛି, ତ ମୁଁ ମୋର ଏଇପଟେ ବି ପ୍ରୋଗ୍ରାମ୍ କରେ, ବ୍ରହ୍ମପୁରରେ ବି ପ୍ରୋଗ୍ରାମ୍ କରେ, ଅଲ୍ ଓଭର ଓଡ଼ିଶାରେ ପ୍ରୋଗ୍ରାମ୍ କରେ।
ହୁଁ ହୁଁ
ତ ସେଠି ମାନେ ସବୁ ପ୍ରକାର ଗୀତର ତ ରିକ୍ୱେଷ୍ଟ ଆସୁଥିବ ଆପଣଙ୍କୁ,
ହଁ, ମୁଁ ସବୁ ପ୍ରକାର ଗୀତ ଗାଇବା ପାଇଁ ଭଲ ଲାଗେ, ସେମିତି ହିନ୍ଦୀ, ଓଡ଼ିଆ।
ହିନ୍ଦୀ, ଓଡ଼ିଆ ସବୁ। ତ ଆପଣଙ୍କୁ କୋଉ ଗୀତ ବେଶୀ କମ୍ଫର୍ଟେବଲ, ମାନେ ରୋମାଣ୍ଟିକ, ସୁଫି, ଫାଷ୍ଟ?
ମୋ ଭଏସରେ ଦେଖନ୍ତୁ, ଆମେ ଗାଇବା ଲୋକମାନଙ୍କ ପାଇଁ, ତ ଲୋକମାନଙ୍କ ଡିମାଣ୍ଡ ଅନୁସାରେ ଆମକୁ ଗାଇବାକୁ ପଡ଼ିବ। ତ ମୋତେ ଡେଭୋସନାଲ୍ ସଙ୍ଗ ତ ମୋତେ ଡିମାଣ୍ଡ କରନ୍ତି, ଆଉ ରୋମାଣ୍ଟିକ୍ ସେ ରୋମାଣ୍ଟିକ୍, ବାକି ଡ୍ୟାନ୍ସ ନମ୍ବର ପାଇଁ ଅଲଗା ଥାଆନ୍ତି, ଗାଆନ୍ତି।
ଓକେ।
ଆଚ୍ଛା, ଗାଇ ଦିଅନ୍ତି।
ବେଳେବେଳେ ମୁଁ ବି ଗାଇଦିଏ, ମୋତେ ଭଲ ଲାଗେ ତ ସେଥିପାଇଁ ମୁଁ ଗାଇଦିଏ।
ଆଜି ବହୁତ ସାରା ଷ୍ଟେଜରେ ଆପଣ ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ ଗୋଟେ ଷ୍ଟେଜର ମେମୋରି ସବୁବେଳେ ରହିଯାଏ ଯୋଉଠି
ଆଚ୍ଛା ଜି, ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ୱାନ୍ସ ମୋର୍ ୱାନ୍ସ ମୋର୍ର ଆସିଥାଏ, ସେମିତି କୋଉଠି ଘଟିଥିଲା ଆପଣଙ୍କ ଜୀବନରେ?
ବ୍ରହ୍ମପୁରରେ ଗୋଟେ ବହୁତ ବଡ଼ ଶୋ ହେଇଥିଲା, ମହୋତ୍ସବ ଟାଇପ୍ର, ତ ସେଇଠି ଗୋଟେ ଗୀତକୁ ତିନିଥର ଗାଇବା ପାଇଁ ପଡ଼ିଥିଲା, ଯେଉଁଟାକି ବାଳିକା ବଧୂ।
ଆଚ୍ଛା,
ତ ସେଇ ଗୀତଟି ସବୁବେଳେ ଡିମାଣ୍ଡ ରୁହେ, ସେଇ ଗୀତରେ ପ୍ରାୟ ଗାଇବା ପାଇଁ।
ଆଚ୍ଛା,
ତ ସବୁ ଟାଇପ୍ର ଗାଏ, ବଟ୍ ଗୋଟେ ଗୋଟେ ଗୀତ ରହିଯାଏ ନା। ଧରି ନିଅନ୍ତୁ ଆପଣ ଏଇ ଗୀତଟା ଏଇ ଷ୍ଟେଜ୍ରେ ଶୁଣିଥିଲେ, ହୁଏତ ଆପଣ ସେଇ ଷ୍ଟେଜ୍ରେ ଥାଆନ୍ତି, ତ କିଏ ସେଇ ଯେଉଁ 5 ଜଣଙ୍କ ଭିତରେ କିଏ ବି ଥାଏ, ସେ ଗୀତଟା ବାରମ୍ବାର ତ ଡିମାଣ୍ଡ ହୁଏ, ତ ସେଇ ଗୀତଟାକୁ ମୁଁ ତିନିଥର ଗାଇଥିଲି।
ହୁଁ,
ତ ଏମିତି ଚାଲିଥାଏ।
କ୍ୟା ବାତ ହୈ।
ଗୋଟେ ଗୋଟେ ଲାଗେ ଶୁଣିଲେ କି ସେଇଟା ଅରିଜିନାଲ ଠୁ ବି ବହୁତ ଭଲ ଥାଏ।
ଆଜ୍ଞା, ସେଇ ବାଳିକା ବଧୂ ଗୀତଟା ହିଁ ଭଲ ଲାଗେ।
ତ ଯେ
ତାହେଲେ ଯେତେବେଳେ ଉଠିଲାଣି ଟିକେ ଦି ଲାଇନ୍ ହଉ, ଦି ଲାଇନ୍ ହଉ, ଦର୍ଶକମାନେ ବି ଚାହୁଁଥିବେ, ଯଦି ୱାନ୍ସ ମୋର୍ ହେଇଥିଲା ତାହେଲେ ଦି ଲାଇନ୍ ହଉ।
ଦିଟା ଲାଇନ୍ ହଉ, ତାପରେ ଗଲା ବେଳକୁ ଆମର, ହଁ, ଗଲା ବେଳକୁ ଗୋଟେ
ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ, ମନେ ମନେ ଭାବୁଛି ମୋ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ସ୍କୁଲ ବେଳର ସାଙ୍ଗ କିଛି ଭୁଲ ବୁଝିବେନି।
ସିଏ ଆଉ କାହା ବାଳିକା ବଧୂ ହେଇଯିବେନି।
ହଁ, ସିଏ ଆଉ କାହା ବାଳିକା ବଧୂ ହେଇଗଲାଣି, ସତ କଥା।
ତ ଆପଣଙ୍କ ବଧୂ ଜଲ୍ଦି ଆଣନ୍ତୁ, ଆମେ ଏତିକି ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖରେ।
Thank you, thank you, thank you, thank you.
କେତେ ରାଗନ୍ତି ଆପଣ? ଆପଣ ସାଙ୍ଗମାନେ କହୁଥିଲେ ବହୁତ ବହୁତ ରାଗନ୍ତି ବୋଲି।
Actually ରାଗଟା ମୋର, ହଁ ରାଗନ୍ତି ମୁଁ 1 ମିନିଟ୍ ପାଇଁ।
ହଁ,
ଯେଉଁ ସାଙ୍ଗ ଉପରେ ଅଧିକା ରାଗିଥିବି, ତାର 2 ମିନିଟ୍ସ ପରେ କି 5 ମିନିଟ୍ସ ପରେ ତା ସହିତ ଏମିତି ମିଶିଯାଏ, ସିଏ ପଚାରେ, ମାନେ କୋଶ୍ଚିନ୍ ବ୍ୟାକ୍ ପଚାରେ, ତୁ ମୋ ସହିତ ଝଗଡ଼ା କରୁଥିଲୁ ଏବେ? ସିଏ ନିଜେ ଭୁଲିଯାଏ। ତ ସେଥିପାଇଁ ମୁଁ ରାଗେ, ବାସ୍ ସାଙ୍ଗେ ସାଙ୍ଗେ
ଥଣ୍ଡା ହେଇଯାଏ,
ବହୁତ ଖଟି ପ୍ରିୟ ଆପଣ, ଘରେ ସେଥିପାଇଁ ମଧ୍ୟ ଗାଳି ଶୁଣନ୍ତି।
ବହୁତ ବହୁତ ବୋଧେ ବେଳେବେଳେ ଏମିତି ବସିଥିବି, ଟାଇମ୍ ଦେଖ, ମାନେ ମ୍ୟୁଜିକ୍ ଆଉ ଖଟି। ମ୍ୟୁଜିକ୍ରେ ଆପଣ ବସିଥିବେ ରାତି 12, 1, 2ଟା ହେଇଥିବ, ଜଣା ପଡ଼ିବନି ରାତି, ଯେହେତୁ ପୁରା ମାନେ ମନଟା ସେଇଥିରେ ଲାଗିକି ଥିବ ନା, ପୁରା ମଜି ଯାଇଥିବ। ତ ଆଉ ଖଟିଟା ସେଥିପାଇଁ ଟାଇମ୍ ଦରକାର। ଏଇ ଦୁଇଟା ଜାଗା ପାଇଁ ମୋତେ ଟାଇମ୍ ଦରକାର ପଡ଼େନି।
ଟାଇମ୍ ଦରକାର ନଥାଏ।
ଅଲଗା କାମରେ, ମାନେ ମେନ୍ ପ୍ରଫେସନାଲ୍ କାମରେ ଟାଇମ୍ ଟୁ ଟାଇମ୍ କାମ ଏମିତି।
କ୍ୟା ବାତ ହୈ। ଏମିତି ହିଁ ଆପଣଙ୍କ ଟାଇମ୍ ଟୁ ଟାଇମ୍ରେ କାମ କରୁଥାନ୍ତୁ ଏବଂ ଜୀବନରେ ବହୁତ ଖୁସି ସାଉଁଟିଥାନ୍ତୁ।
Thank you, thank you. ଆଜ୍ଞା
ବହୁତ ଆହୁରି ଗୀତ ଗାଆନ୍ତୁ, ଗୀତ ବନାନ୍ତୁ, ସକ୍ସେସ୍ ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ତ ଯିବାର ଯେହେତୁ ସମୟ ହେଲାଣି, ଆମେ ଗୋଟେ
ଆପଣ କହିଥିଲେ ଗୋଟେ ଜଗନ୍ନାଥ ଭଜନଟେ ଗାଇବେ
ହଁ,
ଭଜନ କରିବା।
ବୋଲି,
ଜଗନ୍ନାଥ ମୋର, କାହିଁକି ନା ମୋର ମାଆଙ୍କର।
ଦୁଇ ଲାଇନ୍ ସମୟ ନାହିଁ, ତେଣୁ ଗୀତଟା କଥା ହେଇଯିବା।
ଆଜ୍ଞା, ସୁନ୍ଦର ଜଗନ୍ନାଥ ଭଜନ ଗୋଟିଏ ସୁନ୍ଦର ଗାଇ ଦଉଛି। ତୋ ବିନା ନାହିଁ ଆଉ ନିଜର କେହି ରେ, ଗଡ଼େଇ ଦେ ମତେ ଥରେ ତୋ ବଡ଼ ଦାଣ୍ଡରେ, ଗଡ଼େଇ ଦେ ମତେ ଥରେ ତୋ ବଡ଼ ଦାଣ୍ଡରେ। ପାପ କେତେ କରିଛି ମୁଁ ଜାଣିନି କାଳିଆ, ପୁଣ୍ୟ କେତେ କରିଛି ଜାଣିନି। ସବୁ ପାପ ପୁଣ୍ୟର ମୋ ହିସାବ ତୋ ପାଖେ, କରିଦେବ କ୍ଷମା ହେ ଗୋସାଇଁ। ତୋ ବିନା ନାହିଁ ଆଉ ନିଜର କେହି ରେ, ତୋ ବିନା ନାହିଁ ଆଉ ନିଜର କେହି ରେ, ଗଡ଼େଇ ଦେ ମତେ ଥରେ ତୋ ବଡ଼ ଦାଣ୍ଡରେ, ଗଡ଼େଇ ଦେ ମତେ ଥରେ ତୋ ବଡ଼ ଦାଣ୍ଡରେ।
Thank you,
ଚମତ୍କାର, thank you Pitambar, ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ପାଇଁ ବହୁତ ବହୁତ ଶୁଭେଚ୍ଛା।
Thank you, thank you, thank you,
ପଣ୍ଡୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଖୁବ୍ ସୁନ୍ଦର
ଧନ୍ୟବାଦ।
Biswa,
ବାଡ଼ିରେ ବୋବାଲ କରିଦେଲେ ଆପଣ। ବିଶ୍ୱ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ thank you.
ଆଜି ତ ସମୟ ହୋଇଛି ଶେଷ। ଯଦି ଆପଣଙ୍କ ଭିତରେ ମଧ୍ୟ ଏମିତି ପ୍ରତିଭା ଅଛି, ତାହେଲେ ଆପଣମାନେ ମଧ୍ୟ ଏ କାଉଚରେ ବସିପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଥିରେ ଆପଣମାନେ ଯୋଗାଯୋଗ କରିପାରିବେ। ଏମିତି ହ୍ୟାଣ୍ଡ ଛାଣନ୍ତୁ ଏବଂ ଗୀତ ଗାଇ ପୁରା ଦୁନିଆକୁ ଶୁଣାନ୍ତୁ।
ଯଦି ଆପଣ କିଛି ଗୀତ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ନିଜେ ସେତିକି ଟ୍ୟାଲେଣ୍ଟେଡ୍, ଆଉ କାହାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବୁ ଇନଫର୍ମେସନ୍ ଦେଇପାରିବେ। ହ୍ୱାଟ୍ସଆପ୍ ନମ୍ବର ଆମର ଅଛି। ଆଉ ଆପଣ ଦେଖୁଥାନ୍ତୁ, କେହି ନିଜର ଏରିଆର ଲୋକ, ନିଜର ପସନ୍ଦର କେହି କଳାକାର ଆସିଥାଇପାରନ୍ତି। ସେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.